ଯାଏଁ ବିଜୁଳି ଟିକେ ପାଇନାହୁଁ ଆମେ।
ଗାଁରେ ଲାଇଟ୍ ଆସିନି?
ଲାଇଟ୍ ଆସିନାହିଁ।
କେତକୀପାଟଣା ଗ୍ରାମ ପଞ୍ଚାୟତରେ ଆସିନାହିଁ, ମହୁରା ଗ୍ରାମ ପଞ୍ଚାୟତରେ ଆସିନାହିଁ, ରାୟଖଣ୍ଡର ସବୁ ଗାଁକୁ ଆସିନାହିଁ, ଆମର ପରଜାପଡ଼ାର ସବୁ ଗାଁକୁ ଆସିନାହିଁ। ଆମ ଅଞ୍ଚଳରେ ବିଦ୍ୟୁତ କେବେ ଆସିବ?
କାଲି ରିପୋର୍ଟ ମରା ହେଇଛି, ଯେଉଁ ରିପୋର୍ଟରେ ଯେଉଁମାନଙ୍କର ମିନିମମ୍ କୋଠା ଘର ଅଛି ସେମାନଙ୍କର ଆସିଛି ବର୍ତ୍ତମାନ ଫୁଲ୍ କୋଲାପ୍ସରେ। ଯେଉଁମାନଙ୍କର ଘର ପୁରା ମାଟିରେ ମିଶେଇଛି ତାଙ୍କ ନାଁ ମୂଳରୁ ନାହିଁ।
ଯେଉଁମାନଙ୍କର 4 ବଖରା, 5 ବଖରା, 7 ବଖରା, 8 ବଖରା ଘର ଅଛି ସେମାନଙ୍କର କୋଲାପ୍ସରେ ଆସିଛି, କିନ୍ତୁ ଚାଳ ଘର, ଆଜବେଷ୍ଟ ଘର ଯାହାର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ସେମାନଙ୍କର କୌଣସି ଆସିନାହିଁ।
ନେତା ନାହାନ୍ତି, ଜିଲ୍ଲା ପରିଷଦ ନାହାନ୍ତି, ନୋମିନି ନାହାନ୍ତି, କେହି ନାହାନ୍ତି। ଆମ ପାଖରେ କିଏ ପହଞ୍ଚି ଦୁଃଖ ସୁଖ କି ପଦେ କଥା କହିବାକୁ କେହି ନାହାନ୍ତି ଆମ ପାଖରେ।
ମୋ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଆମେ ପର ଘରେ ଶୋଉଛୁ।
କେବଳ ରାଜନୀତି ପେସର କରି ତାଙ୍କରି ଦଳ ଲୋକ ପାଇଁ କରୁଛନ୍ତି, କେବଳ ଗରିବ ଲୋକମାନେ ସମସ୍ତେ ଆମେ ମରୁଛୁ।
ଇଏ କେବଳ ଲୋକଙ୍କୁ ହାୱା ଦେଉଛନ୍ତି, କାଗଜ କଲମରେ ଦେଉଛନ୍ତି ଯେ ଆମେ ବହୁତ କରୁଛୁ। କେବଳ ଡେଣ୍ଡିମ ପିଟିବା ଛଡ଼ା ଲୋକଙ୍କର କୌଣସି କାମରେ ଲାଗିନାହାନ୍ତି।
ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଆଜି ଆମେ ଆସି ପହଞ୍ଚିଛୁ ଗାଁରେ ଜନମଞ୍ଚ କରିବା ପାଇଁ। ଆଜି ଆମେ ସତ୍ୟବାଦୀ ବ୍ଲକ ରାଇଖଣ୍ଡି ପଞ୍ଚାୟତର ଗବକୁଣ୍ଡ ବଜାର ଅଞ୍ଚଳରେ ପହଞ୍ଚିଛୁ। ଏହି ପାଖାପାଖି ମଧ୍ୟ ଆପଣ ଭଲ ଭାବରେ ଜାଣିଥିବେ ସୁଆଣ୍ଡ ଏକ ଗାଁ ରହିଛି, ଯେଉଁଠି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମ। ଅର୍ଥାତ୍ ଏହି ଅଞ୍ଚଳରେ ବର୍ତ୍ତମାନ ଫୋନି ବିପର୍ଯ୍ୟୟକୁ ପାଖାପାଖି 2 ମାସ ବିତିବାକୁ ବସିଲାଣି। ସ୍ଥିତିରେ କେତେ ଦୂର ସ୍ୱାଭାବିକତା ଆସିଛି, ଲୋକମାନେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ଏ ତମାମ ପଞ୍ଚାୟତବାସୀ କିଭଳି ଭାବରେ ଫୋନି ବିପର୍ଯ୍ୟୟକୁ ସାମ୍ନା କରିଥିଲେ, ସ୍ଥିତିରେ କ'ଣ ବର୍ତ୍ତମାନ ପରିବର୍ତ୍ତନ ହୋଇଛି, କାରଣ ଦୀର୍ଘ 2 ମାସ ବିତିବାକୁ ବସିଲାଣି, ଗାଁ ଲୋକେ କ'ଣ ଅନୁଭବ କରୁଛନ୍ତି, ବିଜୁଳି ସେବା ସ୍ୱାଭାବିକ ହେଲାଣି ନା ନାହିଁ ଏବଂ ସେମାନଙ୍କର ଜୀବନ ଜୀବିକା କେତେ ଦୂର ପ୍ରଭାବିତ ହୋଇଛି ଏବଂ ସରକାର ସେମାନଙ୍କ ପାଖରେ ବା ପ୍ରଶାସନ ସେମାନଙ୍କ ପାଖରେ କେତେ ଦୂର ପହଞ୍ଚିଛି, ସେଇଥିପାଇଁ ସେମାନଙ୍କ ମୁହଁରୁ ସେମାନଙ୍କ ସମସ୍ୟା ବିଷୟରେ ଜାଣିବା ପାଇଁ ଆଜି ଖୋଦ୍ ଆମେ ରାଇଖଣ୍ଡି ପଞ୍ଚାୟତର ଗବକୁଣ୍ଡ ବଜାର ଅଞ୍ଚଳରେ ଆସି ପହଞ୍ଚିଛୁ ଏବଂ ଆଜି ଆମେ ଗାଁରେ ହିଁ ଜନମଞ୍ଚ କରିବା। ତେଣୁ ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ପୁଣି ଥରେ ସ୍ୱାଗତ କରୁଛି। ଆଲୋଚନା କରିବା ପାଇଁ ଯେଉଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଶ୍ରୀଯୁକ୍ତ ବଦ୍ରି ମିଶ୍ର ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ପୁରୀ ଅଞ୍ଚଳର ଜଣେ ଜଣାଶୁଣା ରାଜନୀତି ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମ ସହିତ ଶ୍ରୀଯୁକ୍ତ ବୀରେନ୍ଦ୍ର କୃଷ୍ଣ ହୋତା ଉପସ୍ଥିତ ଅଛନ୍ତି, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। କୃଷ୍ଣ ଜଗଦେବ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା, ଏବଂ ଆମ ସହିତ ଶ୍ରୀଯୁକ୍ତ ବିକ୍ରମ କୁମାର ଜେନା ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଲୋକଙ୍କ ସମସ୍ୟା ପ୍ରକୃତରେ କ'ଣ, ରାଇଖଣ୍ଡିବାସୀ ବର୍ତ୍ତମାନ ସେମାନଙ୍କର ଅବସ୍ଥା କେମିତି କାଟୁଛନ୍ତି? ଆଜ୍ଞା ମଉସା, ପାଖାପାଖି ଆପଣ ଏଇ ଅଞ୍ଚଳର ଲୋକ, 2 ମାସ ବିତିବାକୁ ବସିଲାଣି, ରାଇଖଣ୍ଡି ପଞ୍ଚାୟତରେ ଆପଣ ରହୁଛନ୍ତି, କେମିତି ସ୍ଥିତିରେ ପରିବର୍ତ୍ତନ ଆସିଲାଣି ନା ନାହିଁ? ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଛି
ନା? ଆମେ ଯେମିତି ସ୍ଥିତିରେ ଥିଲୁ ସେମିତି ସ୍ଥିତିରେ ବର୍ତ୍ତମାନ ରହିଛୁ। ଆମ ପାଖରେ ସାଧାରଣତଃ ପାଣି ମୁନ୍ଦେ ଆମ ପାଖରେ ପହଞ୍ଚି ପାରିଲା ନାହିଁ। ଇଲେକ୍ଟ୍ରି କ'ଣ ରାତି 8ଟା 9ଟା ବେଳକୁ ଆସୁଛି ଆମ ଗାଁକୁ। କାଲି ପ୍ରଥମରେ ଯାଇଥିଲା, 9ଟା ରାତିକି ଆସୁଛି ଇଲେକ୍ଟ୍ରି, 6ଟାରୁ କଟୁଛି। ଗଲା, ଇଏ ଗୋଟିଏ କଥା।
ପାଣିର ସୁବିଧା ଅଛି?
ପାଣି ବିଲକୁଲ ସୁବିଧା ନାହିଁ। କଣ୍ଟ୍ରାକ୍ଟ ଆସୁଛି, ଦି ହାତ ଖୋଲି ଦେଇ ତାର ସେ ଇଏ ନେଇ ବିଲ୍ ନେଇ ଯାଉଛି, ଆମେ ଗଲା ନାମ ଧରୁଛୁ, ଆଉ କୌଣସି
ଆଚ୍ଛା, ଏଇ ଯୋଉ ମଞ୍ଚରେ ଯୋଉମାନେ ବସିଛନ୍ତି ଏମାନେ ଆସିଛନ୍ତି ଆପଣଙ୍କ ପାଖକୁ କେବେ?
ନାଇଁ, ଆଜି ଆସିଛନ୍ତି ଦେଖେଇବାକୁ।
ଆଚ୍ଛା, ଆଉ ଆପଣଙ୍କର ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି?
ନା, ବିଧାୟକ ଭୋଟ ପୂର୍ବରୁ ଆସିଥିଲେ, ଓମ୍ ପ୍ରକାଶ ବାବୁ ଆସିଥିଲେ, ଉମା ବାବୁ ଆସିଥିଲେ, ପ୍ରସାଦ ବାବୁ ଆସିଥିଲେ। ଏଇନା ବିପଦରେ ଆମେ ପଡ଼ିଛୁ, ସେ ଆସୁନାହାନ୍ତି।
କେବେ ଆସିନାହାନ୍ତି?
କେବେ ଆସିନାହାନ୍ତି। ଆମେ ମୁଣ୍ଡିଆ ମାରିଲା ବେଳକୁ ଆସୁଥିଲେ, ଏଇନା ଆମକୁ ଛାଡ଼।
ଭୋଟ ପରେ ଗାୟବ ହେଇଗଲେ?
ହଁ, ଭୋଟ ପରେ ଆଉ କେହି ଦେଖା ନାହାନ୍ତି।
ଆଚ୍ଛା,
ନେତା ନାହାନ୍ତି, ଜିଲ୍ଲା ପରିଷଦ ନାହାନ୍ତି, ନୋମିନି ନାହାନ୍ତି, କେହି ନାହାନ୍ତି। ଆମ ପାଖରେ କିଏ ପହଞ୍ଚି ଦୁଃଖ ସୁଖ କି ପଦେ କଥା କହିବାକୁ କେହି ନାହାନ୍ତି ଆମ ପାଖରେ।
ଆଚ୍ଛା, ବିଡିଓ,
ବିଡିଓ ସେ ଆସୁଛନ୍ତି ଘର ଭଙ୍ଗା ଦେଖିବାକୁ, ପିଲେ ପିଲେ ଆସୁଛନ୍ତି। ବିଡିଓ କାହିଁ ମୁଁ ଜାଣିନି, ବିଡିଓ ଆସିବାଟା କେବେ ଦେଖିନି, ତହସିଲଦାର ଆସିବା ଦେଖିନି।
ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି?
ମୋର ଘର 2 ପ୍ରକାର ଭାଙ୍ଗି ଯାଇଛି। ଆମେ ହେଉଛୁ ଚାରି ଭାଇ। ଆମର ଜମି ହେଉଛି ମୋଟେ 42 ଡିସମିଲି। ଆଚ୍ଛା, ସେଥିରେ ଆମ ରେସନ କାର୍ଡ଼ ନାହିଁ।
ଆଚ୍ଛା, ତାହେଲେ ଆପଣଙ୍କ ପାଖକୁ ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚି ଠିକ ଅଛି ଠିକ ଅଛି, ଆପଣ କହିଲେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି।
ନାହାନ୍ତି? ଆଜ୍ଞା, ମୁଁ କହିଦେବି ଏକାଥରେ ଯିବି।
ହଉ, ଆପଣ ଆଉ ଥରେ ଆସିବି ମୁଁ।
ନା, ମୁଁ ଗୋଟେ ସଫେଇ ଖୋଳା ହେଲା ଆଜ୍ଞା, ଲୋକଙ୍କର ଉପକାର ପାଣି ନିଷ୍କାସନ ହେବା ପାଇଁକା।
ହଉ, କହିଦିଅନ୍ତୁ।
ଏପଟେ ରହିଲା 50ଟା ପଞ୍ଚାୟତ, ଏପଟେ ରହିଲା ଯୋଡ଼େ ପଞ୍ଚାୟତ। କିନ୍ତୁ ସଫେଇଟା ଯେ ପାଣି ସଫା ହେବାକୁ, କିନ୍ତୁ ତା ଦେହରେ 36 ଲକ୍ଷ ଟଙ୍କା ଢଳେଇ ପଡ଼ିଛି।
କିଛି କରିନାହାନ୍ତି ପ୍ରଶାସନିକ ଅଧିକାରୀ ଆଉ ସରକାର?
ନା ନା।
ଠିକ ଅଛି, ବସନ୍ତୁ।
ଏଯାଏଁ ବିଜୁଳି ଟିକେ ପାଇନାହୁଁ ଆମେ।
ଗାଁରେ ଲାଇଟ୍ ଆସିନି?
ଲାଇଟ୍ ଆସିନାହିଁ।
ଆପଣ କୋଉ ଅଞ୍ଚଳର, କୋଉ ପଞ୍ଚାୟତର, କୋଉ ଗାଁର?
ରାଇଖଣ୍ଡି ପଞ୍ଚାୟତ, ହରିପୁର ଗ୍ରାମ।
ହରିପୁର?
ହରିପୁର ପାଇନାହିଁ, ବଢ଼େଇକେରା ପାଇନାହିଁ, ବିଲିପଡ଼ା ପାଇନାହିଁ। ଏ ତିନିଟା ଆମର ଆମେ ଏଇ ଯାଏଁ ପାଇନୁ।
କ୍ଷୟକ୍ଷତି ଅଧିକ ହେଇଛି କି ସେଇଥିପାଇଁ ସମୟ ଲାଗୁଛି?
କ୍ଷୟକ୍ଷତି ଅଧିକା ହେଇଛି।
କ୍ଷୟକ୍ଷତି କ'ଣ ହେଇଛି ସବୁ? ଆପଣଙ୍କ ବ୍ୟକ୍ତିଗତ ଭାବରେ କ'ଣ ହେଇଛି? ଗାଁର କ'ଣ କ୍ଷୟକ୍ଷତି ହେଇଛି?
ଗାଁରେ ବହୁତ ଘର ଦ୍ୱାର ଭାଙ୍ଗି ଯାଇଛି। ଏକରେ ମୋର 7-8 ବଖରା ଆଜବେଷ୍ଟ ଘର ଅଛି, ଭାଙ୍ଗି ଯାଇଛି।
ଆର୍ଆଇ ଆସିକି କ୍ଷୟକ୍ଷତି ଅନୁଧ୍ୟାନ କଲେଣି?
କରିଛନ୍ତି, ଦେଇଛନ୍ତି କ'ଣ।
କ'ଣ କ'ଣ ଆପଣଙ୍କୁ ମିଳିଛି ସରକାରୀ ସହାୟତା?
ସରକାରରୁ 50 କିଲୋ ଚାଉଳ, 2000 ଟଙ୍କା, ପାଲ ଖଣ୍ଡେ, ଟ୍ରଚଟେ, ଏତିକି ପାଇଛୁ।
ଆଚ୍ଛା, ଆପଣ ଯେତିକି ପ୍ରଶାସନ ବା ସରକାର ଆସିକି ଆପଣଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି, ସେଥିରେ ଆପଣ ଖୁସି ନା ନାହିଁ?
ଆଜ୍ଞା, ଖୁସି କହିଲେ ସେମିତି କିଛି ନୁହଁ। କ୍ଷୟକ୍ଷତିର କ'ଣ ପୂର୍ଣ୍ଣ କେବେ କରିପାରିବେ କି ପ୍ରଶାସନ? କରିପାରିବେ ନାହିଁ।
କିନ୍ତୁ ଆପଣମାନଙ୍କ ପାଖକୁ ଆସିକି ପଚାରିଛନ୍ତି ନା ନାହିଁ?
ହଁ, ପଚାରିଛନ୍ତି, ଯାହା ଯେମିତି ଦେଇଛନ୍ତି।
ଆପଣ ଖୁସି ଅଛନ୍ତି?
ଆଜ୍ଞା।
ଓକେ।
ପ୍ରଥମେ ମୁଁ ଓଟିଭିକି ଧନ୍ୟବାଦ ଦେବି ଯେ ଏତେ ବଡ଼ ଜନମଞ୍ଚ ଏଠି ସୃଷ୍ଟି କରିଛନ୍ତି ଏବଂ ପ୍ରଥମ କରି ଏ ଅଞ୍ଚଳକୁ କୌଣସି ଗୋଟେ ମିଡ଼ିଆ ଆସି ପହଞ୍ଚି, ଆମ ପାଇଁ କେହି ଆଜ୍ଞା ଆସି ପହଞ୍ଚି ପାରିନାହାନ୍ତି। ଆଉ ଦୁଃଖର କଥା ହେଉଛି, ମୁଁ ଅତିଥିମାନଙ୍କୁ କହିବି ଯେ ଅତିଥିମାନଙ୍କୁ ମୁଁ ସେଇଥିପାଇଁ ପ୍ରଥମେ ଭବାନୀ ବାବୁଙ୍କୁ କହିଲି ତାଙ୍କୁ ପରିଚୟ ଦିଅନ୍ତୁ। ମୁଁ ଆଜ୍ଞା କେତେବେଳେ ଏମାନଙ୍କୁ ଦେଖିନାହିଁ। ଆଉ ବହୁତ ଦୁଃଖର ବିଷୟ ଏଠି ନା, ମୁଁ ଆଜ୍ଞା ଏତେ ଖାଲି ମିଡ଼ିଆରେ ଦେଖିଛି ଆଜ୍ଞା, ପ୍ରିଣ୍ଟ ମିଡ଼ିଆରେ ଦେଖିଛି ଏବଂ ଟିଭି ଡିବେଟ୍ରେ ଦେଖିଛି।
ଆପଣ ଜାଣିନାହାନ୍ତି ଏମାନଙ୍କୁ? ଟିଭି ଡିବେଟ୍ରେ।
ମୁଁ ଆଜ୍ଞା ଏମାନଙ୍କୁ ପ୍ରଥମେ କ୍ଷମା ମାଗିନେବି, ଏମାନଙ୍କୁ କାହାରିକି ମୁଁ ଦେଖିନାହିଁ। ଏଠିକି କୌଣସି ସାମ୍ବାଦିକ ବି ଆସି ଆମକୁ ଏଠି କଭର କରିନାହାନ୍ତି, ପ୍ରଥମେ ଓଟିଭି କଭର କଲା। ସେଥିପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଆଉ ଶାସକ ଦଳ ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଆଜ୍ଞା ଗୋଟେ ଦୁଃଖର କଥା କହିବି ଯେ ଗତ ନିର୍ବାଚନରେ, ବିଗତ 3ଟି ନିର୍ବାଚନ ଯଦି ଦେଖାଯାଏ, ଆମର ଯେଉଁ ଏମ୍ପି ପ୍ରାର୍ଥୀ ତିନି ଦଳର କେହି ଆମେ ଏଠି ଦର୍ଶନଟିଏ କରିନୁ।
ତ ଇଲେକ୍ଟ୍ରିସିଟି ଆପଣଙ୍କ
ଇଲେକ୍ଟ୍ରିସିଟି ଆମେ ଆଜ୍ଞା 20 ତାରିଖରେ ପ୍ରଥମେ ପାଇଲୁ, ଜୁନ୍ 20 ତାରିଖରେ, ଦୀର୍ଘ ଦେଢ଼ ମାସ ପରେ। ଏବଂ ସେଇଟା ବି ଆମ ପାଇଁ ବର୍ତ୍ତମାନ ଯଦି ବି କୁହାଯାଏ ଯେ 9ଟା ରାତିରେ ଆସୁଛି ଏବଂ ସକାଳ 6ଟାରେ ଯାଉଛି, ସେଟା ଆଗାମୀ ଦିନରେ କାର୍ଯ୍ୟକ୍ରମ ଚାଲିଛି, ତେଣୁ ସେଥିପାଇଁ କାଟୁଛନ୍ତି, ଆମେ ବି ସେଥିପାଇଁ ସମ୍ମତି ଦେଉଛୁ। କାରଣ ସମସ୍ତେ ପାଇବା ପର୍ଯ୍ୟନ୍ତ ଏ ଅସୁବିଧା ରହିପାରିବ। ଆମ ଅଞ୍ଚଳକୁ କୌଣସି ନେତା ମନ୍ତ୍ରୀ ଆସିନାହାନ୍ତି ଆଜ୍ଞା।
ଓକେ, କେହି ଆସିନାହାନ୍ତି।
କେହି ଆସିନାହାନ୍ତି। ଏବଂ ଏଠି ବର୍ତ୍ତମାନ ବିପର୍ଯ୍ୟୟ ଅବସ୍ଥାରେ ବହୁତ ଅଛନ୍ତି।
ହଁ, ଠିକ ଅଛି।
ପାରଣ୍ଡି ପଞ୍ଚାୟତ ବୋଧେ ଆମେ ଯେମିତି କ୍ଷୟକ୍ଷତି ହେଇଛି, ସାଂଘାତିକ କ୍ଷୟକ୍ଷତି ହେଇଛି। ଯେଉଁ କ୍ଷତିର ପରିମାଣ ବର୍ତ୍ତମାନ ଆଜି 5 5 ଥର ଲୋକ ବର୍ତ୍ତମାନ ପକେଇଲଣି, ଆସିକିରି ଆର୍ଆଇ ଇନକ୍ୱାରି କରି ଗଲଣି। କୌଣସି ଯେଉଁ ରିପୋର୍ଟ ମରାଯାଇଛି, କୌଣସି ରିପୋର୍ଟ ଠିକ୍ ଆସିନି। ଲୋକ ନିହାତି ଗରିବ ଲୋକ ଯେଉଁମାନେ, ସେମାନେ ଖାଲି ଜେରକ୍ସ କରି କରିକି ଇଲେକ୍ଟ୍ରିକ୍ ମିଳୁନି। ଲୋକ ଲମ୍ବା ଧାଡ଼ି କରି ଜେରକ୍ସ କରି ନେଉଛନ୍ତି, ସେ କାଗଜପତ୍ର କୁଆଡ଼େ ଗାୟବ ହେଇଯାଉଛି। ଯେଉଁ 100 ଲୋକ ଯଦି ଜେରକ୍ସ କରି ଦେଉଛନ୍ତି, ତା ଯେଉଁ 50 ଲୋକଙ୍କର ଆଇଲେ 50 ଲୋକଙ୍କର କାଗଜପତ୍ର ବର୍ତ୍ତମାନ ଗାୟବ ହେଇଯାଉଛି। କି ଆର ଗୋଟେ ଯେଉଁ ଏବେ ବର୍ତ୍ତମାନ କାଲି ରିପୋର୍ଟ ମରା ହେଇଛି, ଯେଉଁ ରିପୋର୍ଟରେ ଯେଉଁମାନଙ୍କର ମିନିମମ୍ କୋଠା ଘର ଅଛି, ସେମାନଙ୍କର ଆସିଛି ବର୍ତ୍ତମାନ ଫୁଲ୍ କୋଲାପ୍ସରେ। ଯେଉଁମାନଙ୍କର ଘର ପୁରା ମାଟିରେ ମିଶେଇଛି, ତାଙ୍କ ନାଁ ମୂଳରୁ ନାହିଁ। ତେଣୁ ଏଇଟା ଆର କିଏ କରୁଛି ଆକୁ? ଆଉ ଯେଉଁ କ୍ଷତିପୂରଣ ମିଳୁଛି, ବର୍ତ୍ତମାନ ଆମେ 4 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ରହିବା ପରେ ଚୁଡ଼ା ପାଇଲୁ 270 ଗ୍ରାମ, ଗୁଡ଼ ପାଇଲୁ ଏତିକି ପର ହେଡ଼୍। ତା ବାଦ ମାସକ ପରେ ମିଳିଲା ହେଉଛି କ'ଣ ନା 3000 ଟଙ୍କା, 50 କିଲୋ ଚାଉଳ। ସେ ପୁଣି ଯେଉଁ ପ୍ରକାର ଲାଇନ୍ ଲେନ୍ଥରେ ମିଳେ ହିସାବ ମିଳେ। ଆଉ ପଲିଥିନ୍ ମିଳିଛି ଗୋଟେ ଟୁ ହ୍ୱିଲର ଘୋଡ଼େଇକି ଆଉ ଅଡ଼ି ଖଣ୍ଡେ।
ଯଦି ଆଜି ଜନମଞ୍ଚ ବୋଧହୁଏ ହେଇନଥାନ୍ତା, ତାହେଲେ ଆପଣଙ୍କ ପଞ୍ଚାୟତରେ ବା ଆପଣଙ୍କ ଅଞ୍ଚଳରେ ତାହେଲେ ଶ୍ରୀଯୁକ୍ତ ଜେନାଙ୍କର ବି ଦେଖା ନଥାନ୍ତା।
ନା ନାଇଁ, ଦେଖାର ରହିଲେ କିଛି ନାହିଁ। ମୁଖ୍ୟ ଜିନିଷ ହେଉଛି ପ୍ରଶାସନ ଯେଉଁ ପ୍ରକାର ଟିଭିରେ ଆମର ବାତ୍ୟା 4 ଦିନ ପୂର୍ବରୁ ଗଲେ ଆମେ ପୁରା ପ୍ରସ୍ତୁତ ଅଛୁ। କୌଣସି ପ୍ରକାର ଯେଡ଼େ ବଡ଼ ଫନି ଆସିଲେ ବି ଆମେ କୌଣସି ପ୍ରକାର ଅସୁବିଧାରେ ପଡ଼ିବୁ, ଲୋକଙ୍କୁ ପକେଇ ଦେବୁ।
ଓକେ, ବସନ୍ତୁ, ମୁଁ ପଚାରୁଛି ଶ୍ରୀଯୁକ୍ତ ଜେନା ଯେ ପ୍ରକୃତରେ ଲୋକଙ୍କ ଅଭିଯୋଗ, ଲୋକଙ୍କ ଆକ୍ରୋଶ, ଲୋକଙ୍କ ଅଭିମାନ, କ୍ରୋଧ ଇଏ ସବୁ ଆପଣଙ୍କ ଉପରେ ଯେ ଆପଣ ବିଲକୁଲ ଏଇ ଅଞ୍ଚଳକୁ ଆସି ନାହାନ୍ତି। ଆଜି ଯାହା ହଉ ଜନମଞ୍ଚ ବିତର୍କ କଲୁ ଆମେ, ସେଇଥିପାଇଁ ଆପଣ ବସିକି ବି କୁହନ୍ତୁ ଯେ ଜନମଞ୍ଚ ବିତର୍କ ନ କରିଥିଲେ ବୋଧହୁଏ ଆଜି ଆପଣ ଏଇ ଅଞ୍ଚଳକୁ ଆସିନଥାନ୍ତେ।
ନାଇଁ, ଲୋକଙ୍କର କହିବା ଠିକ୍ ଅଛି, କିନ୍ତୁ ମୁଁ ସବୁ ଏରିଆକୁ ତ ଆମେ ବୁଲି ପାରୁନୁ।
ହଁ, କୋଉ କୋଉ ଏରିଆ ବୁଲିଛନ୍ତି, କେତେଟା ଏରିଆ ବୁଲିଛନ୍ତି?
ମୁଁ ଆସିଛି କେତିକିପାଟଣା ଯାଇଛି, ବଳରାମପୁରଗଡ଼ ଯାଇଛି, ବଳପୁର ପଞ୍ଚାୟତ ଯାଇଛି। ଆମର ଏପଟେ ମହୁରା ଯାଇଛି।
ଏଇଟା ଛାଡ଼ିଦେଲେ। ଯୋଉଠି ଆମେ କରୁଛୁ ସେଇଟା ଛାଡ଼ିଦେଲେ।
ସବୁ ଘରକୁ ବୁଲିବା ସମ୍ଭବପର ନୁହେଁ। ଯେହେତୁ ସେ ଫନି ଟାଇମ୍ରେ ମୋ ପଞ୍ଚାୟତରେ ବି ମଧ୍ୟ କିଛି କ୍ଷୟକ୍ଷତି ହେଇଥିଲା। ତେଣୁକରି ଏଠି ଆମର ଯେଉଁମାନେ ଅଛନ୍ତି, ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି।
ଆପଣଙ୍କ ଦଳରୁ କୌଣସି ପ୍ରତିନିଧି ଏଠାରେ ଆସି ପହଞ୍ଚି ନାହାନ୍ତି, ଆପଣଙ୍କ ବିଧାୟକ ତ ଆସିନାହାନ୍ତି।
ବିଧାୟକ ଆସିଛନ୍ତି, କୋଉ କୋଉ ଏରିଆକୁ ନାଇଁ ନାଇଁ, ମିଛ କହୁନାହାନ୍ତି, ସେ ବି କହୁଛନ୍ତି।
ମିଛ କହୁଛନ୍ତି ମାନେ?
ଯୋଉ ଏରିଆକୁ ନ ଯାଇଥିବେ ସେ ତ କହିବେ ନା ନାଇଁ ଏଠିକି ଆସିନାହାନ୍ତି।
ଏଠି ଗୋଟେ ଏତେ ବଡ଼ ପଞ୍ଚାୟତ ଗପକୁଣ୍ଡ, ଗୋଟେ ପ୍ରସିଦ୍ଧ ଅଞ୍ଚଳ, ଏଠି ସୁଆଣ୍ଡ ଅଛି, ସୁଆଁଲୋ ଅଛି, ରାଇଖଣ୍ଡି ଭଳିଆ ଗୋଟେ ବଡ଼ ପଞ୍ଚାୟତ, ହଜାର ହଜାର ଲୋକ ଏଠି ରହିଛନ୍ତି, ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଧାୟକ ଭୋଟ ମାଗିବାକୁ ନିର୍ବାଚନ ବେଳେ ଆସିପାରୁଥିଲେ, ଅର୍ଥାତ୍ ବିପର୍ଯ୍ୟୟ ପରେ ଆସିପାରିବେନି?
ଆସିଛନ୍ତି, କୋଉ ଏରିଆକୁ ଯାଇଛନ୍ତି, କୋଉ ଏରିଆକୁ ନ ଯାଇଛନ୍ତି ସେଇଟା ତ ମୁଁ ଭଲ ଭାବରେ ଜାଣିନି।
ଯେ ବର୍ତ୍ତମାନ ଆମର ଯେଉଁମାନଙ୍କର 4 ବଖରା, 5 ବଖରା, 7 ବଖରା, 8 ବଖରା ଘର ଅଛି, ସେମାନଙ୍କର କୋଲାପ୍ସରେ ଆସିଛି, କିନ୍ତୁ ଚାଳ ଘର, ଆଜବେଷ୍ଟ ଘର ଯାହାର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ସେମାନଙ୍କର କୌଣସି ଆସିନାହିଁ।
ବିଶେଷ ଭାବରେ ଏଇ ପଞ୍ଚାୟତରେ କ'ଣ ସବୁ କ୍ଷୟକ୍ଷତି ହେଇଛି? ନଡ଼ିଆ ଗଛ ପ୍ରମୁଖ ଭାବରେ ବହୁତ ଭାଙ୍ଗିଛି।
ନଡ଼ିଆ ଗଛ ତ ବିଲକୁଲ ନାହିଁ କହିଲେ ଚଳେ। ଆଉ ବିଭିନ୍ନ ପ୍ରକାର ଯେଉଁ ଲାଭ ବା ଉତ୍ପାଦନକାରୀ ଗଛ, ସେଗୁଡ଼ା ସବୁ।
ଅର୍ଥାତ୍ ନା ସରକାରୀ ଅଧିକାରୀ, ନା ପ୍ରଶାସନିକ ଅଧିକାରୀ, ନା ସରକାର ଆପଣଙ୍କ ପାଖରେ ବିଲକୁଲ ବାତ୍ୟା ପରେ ଆଉ ପହଞ୍ଚି ଏମାନେ ତ ମିଛ କଥା କହୁନଥିବେ।
ନା।
ସରକାରୀ ଅଧିକାରୀ ଆସିଛନ୍ତି, ଯୋଉଟାକି ଭାଇମାନେ କହିଲେ। ବର୍ତ୍ତମାନ ତହସିଲଦାର ମ୍ୟାଡ଼ାମ ନିଜେ ଆସିଛନ୍ତି, ବିଡ଼ିଓ ବି ଆସିଛନ୍ତି, ଆମର ଆର୍ଆଇ ମାନେ ରିପୋର୍ଟ ମାନେ ଇନକ୍ୱାରି କରି ରିପୋର୍ଟ ଦେଇଛନ୍ତି, କିନ୍ତୁ ରିପୋର୍ଟ ବହୁତ ଭୁଲଭାଲ ହେଇଛି।
କାହିଁ ଭୁଲଭାଲ ହେଇଛି?
ଯୋଉଟାକି ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରିନଥିଲୁ ଆଜି ପର୍ଯ୍ୟନ୍ତ ଯେ କ'ଣ ଚାଲିଛି ତହସିଲ ଅଫିସ।
ଆପଣମାନେ ଲୋକାଲ ଆପଣ ଜାଣିପାରୁନଥିଲେ?
ମୁଁ ଜାଣିନଥିଲି। ଯେତେବେଳେ କାଲି ରିପୋର୍ଟ ମରାଗଲା, ସେଠି ମଧ୍ୟ କିଛି ଲୋକଙ୍କର ଯାହାର ଛାତ ଘର ଅଛି ସେମାନଙ୍କର
ସ୍ଥାନୀୟ ଜନପ୍ରତିନିଧି ନା, ଆପଣଙ୍କୁ ତ ମନିଟରିଂ କରିବାର ଦାୟିତ୍ୱ ଦିଆଯାଇଥିବ।
ମନିଟରିଂ ଆମେ କରିଛୁ। ଆମକୁ ଯେହେତୁ ତହସିଲ ଅଫିସରେ ଦେଖାଗଲା ନାହିଁ ଯେ ରିପୋର୍ଟ ଆମର ସିକ୍ରେଟ ହେବ, କଲେକ୍ଟରଙ୍କର ଅର୍ଡର ଅଛି, ତେଣୁକରି ଆମକୁ ଦେଖେଇଲେ ନାହିଁ। ମୁଁ ମଧ୍ୟ ନିଜେ ଯାଇ ତହସିଲଦାରଙ୍କୁ ମାଗିଛି ବାରମ୍ବାର ଆମକୁ ରିପୋର୍ଟ ଦେଖାନ୍ତୁ ବୋଲିକା, ଆମକୁ ରିପୋର୍ଟ ଦେଖାଗଲା ନାହିଁ। କାଲି ପୁଣି ଯେତେବେଳେ ପୁଣି ଗୋଟେ ମିଟିଂ ହେଲା ଆମର ଡିଆରଡିଏରେ, ସବୁ ଜିଲ୍ଲା ପରିଷଦ ସଭ୍ୟମାନେ ଯାଇଥିଲେ, ସେଠି ମିଟିଂ ହେଲା ପରେ ସେମାନେ ରିକ୍ୱେଷ୍ଟ
2 ମାସ ପରେ ଆପଣଙ୍କର ବୈଠକ ବସୁଛି, ଲୋକଙ୍କ କଥା 2 ମାସ ପରେ ମନେ ପଡୁଛି।
ଫନିର ଯୋଉ ଆମର ଘରର କ୍ଷୟକ୍ଷତି ପାଇଁ ଯୋଉଟା କି ଆମମାନଙ୍କର ମନକୁ ପାଇଲା ନାହିଁ, ଆମେ ଜାଣିଲୁ କିଛି ଲୋକ ତା ଭିତରୁ ରହିଯାଇଛନ୍ତି।
କାଳେ ଭୋଟରେ କ୍ଷୟକ୍ଷତି ହବ ସେତିକି ନେଇ ତାକୁ ନେଇକି ଯେତିକି ତତ୍ପରତା, ବାତ୍ୟା ବିପର୍ଯ୍ୟୟ ପରେ ଆଉ ଭୋଟ ଅଙ୍କ କେହି ବିଗାଡ଼ି ପାରିବେନି, ସେଇଥିପାଇଁ ଆପଣଙ୍କର ଇଏ କାଜୁଆଲ ଆପ୍ରୋଚ୍ ଥିଲା। ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ କୃଷ୍ଣ ଜଗଦେବ, ଏ କଥା ମଧ୍ୟ ଅଭିଯୋଗ ଲୋକଙ୍କର ଯେ ବିରୋଧୀ କୁଆଡ଼େ ଗଲେ? ଆପଣ ତ ବିଜୁ ଜନତା ଦଳ ସହିତ ସମ୍ପର୍କ ବଢ଼ାଇବା ପାଇଁ ବ୍ୟସ୍ତ, ଆପଣ ଲୋକଙ୍କ ସହିତ କାହିଁ ସମ୍ପର୍କ ବଢ଼ାଉନାହାନ୍ତି? ସେଇଥିପାଇଁ ବୋଧେ 23ରେ ରହିଗଲେ।
ଆପଣଙ୍କର ଜନମଞ୍ଚ ଏଠି ଆୟୋଜନ କରିଥିବା କାରଣରୁ ଆପଣଙ୍କୁ ଓଟିଭିକୁ ମୁଁ ଧନ୍ୟବାଦ ଦେଉଛି। ଆମେ ଆସିନୁ ଏଭଳି କଥା ନୁହେଁ। କେବି ସିଂଦେବ, I myself, doctor Sambit Patra, entire ସେ ପୂର୍ବ ସତ୍ୟବାଦୀ, ପଶ୍ଚିମ ସତ୍ୟବାଦୀର ମଧ୍ୟ କିଛି ଅଞ୍ଚଳ।
ସାର୍, ଆପଣ କାହିଁକି ଏକଥା କହୁନାହାନ୍ତି ଯେ ରାଇଖଣ୍ଡି ପଞ୍ଚାୟତକୁ କାହିଁ ଆପଣ ଆସିଲେନି?
ଦୟାକରି ଶୁଣନ୍ତୁ, ଆମେ ଜାଣିନଥିଲୁ ରାୟଖଣ୍ଡ ପର୍ଯ୍ୟନ୍ତ ଆସିନୁ ଏଭଳି କଥା ନୁହେଁ।
ଲୋକ ତ ମନା କରୁଛନ୍ତି।
ନାଇଁ, ଦେଖା ସମସ୍ତଙ୍କୁ ସମ୍ଭବ ନୁହେଁ ଦେଖା କରିବା, ଏବଂ ସେ ଆମେ କରିଦଉଛନ୍ତି।
ଭୋଟ ବେଳେ ତ ଦେଖା
ଭୋଟ ବେଳେ ଦେଖିବି ନା, ଭୋଟ ବେଳେ ବି ଆମେ ଦେଖା କରିନୁ। ଶୁଣନ୍ତୁ, ଶୁଣନ୍ତୁ, ଆମେ ଯେତେ ସମ୍ଭବ ଫନି କ୍ଷତିଗ୍ରସ୍ତ ଭାଇମାନଙ୍କୁ ଭଉଣୀମାନଙ୍କୁ ଶଙ୍ଖଳିବା ପାଇଁ ଉଦ୍ୟମ କରିଛୁ, ସାଧ୍ୟ ମତେ କିଛି କିଛି ସହଯୋଗ ମଧ୍ୟ ପହଞ୍ଚେଇଛୁ, ସବୁ ଜାଗାରେ ପହଞ୍ଚିନି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥୀ, ଆମ ଦଳ ମଧ୍ୟ କ୍ଷମା ପ୍ରାର୍ଥୀ।
ଭୋଟ ବେଳେ ତ ଆସିକି ଭୋଟ ମାଗି ଦଉଛନ୍ତି। ଆମେ ଯଦି କାଲି କୋଉଠି ଜନମଞ୍ଚ କରିବୁ, ଆପଣ କହିବେ ସେଠି ବି ଆମେ ପହଞ୍ଚିନୁ, ଅନ୍ୟ ଅଞ୍ଚଳରେ ପହଞ୍ଚିଛୁ, ଏଇ ଅଞ୍ଚଳରେ
ଏଭଳି ଗୋପବନ୍ଧୁଙ୍କ ଏ ପୁଣ୍ୟ ସ୍ଥାନରେ, ପୁଣ୍ୟ ପୀଠରେ, ସାଧନା ପୀଠରେ ଏଠି ପଞ୍ଚସଖା ପ୍ରତିମୂର୍ତ୍ତି ଅଛି। ମୁଁ କହିବାକୁ ଚାହେଁ, ଏଭଳି ଠକିବାର କାମନା ମୋର ଆଦୌ ନାହିଁ। ଏଭଳି ଠକିବା, ମିଛ କହିବା, ପ୍ରବଞ୍ଚନା କରିବାର କାମନା ମୋର ନାହିଁ।
ଲୋକ ତ କହୁଛନ୍ତି ଆପଣ ଠକୁଛନ୍ତି।
ଶୁଣନ୍ତୁ, ଆରେ ଲୋକ କହିବେ, ଲୋକ କହୁନାହାନ୍ତି କେହି। ଆପଣ ତାଙ୍କୁ ଜବରଦସ୍ତି କହିବା ପାଇଁ ଉଦ୍ୟମ କରୁଛନ୍ତି।
ନାଇଁ, ବିଲକୁଲ ଲୋକେ ମୁଁ ଆପଣଙ୍କୁ ବାଧ୍ୟ କରୁଛି କି?
ନା, ଶୁଣନ୍ତୁ, ସରକାରୀ ଦଳକୁ ନା, ସରକାରୀ ଦଳକୁ
ଆପଣ ମତେ ବ୍ଲେମ୍ କରନ୍ତୁ ନାହିଁ। ଆପଣ ଆପଣଙ୍କ ବିଫଳତାକୁ ନେଇକି ସମୀକ୍ଷା କରନ୍ତୁ ନା।
ଶୁଣିବେ ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଶୁଣନ୍ତୁ। ଆମେ ତ ସରକାରୀ କଳକୁ କହିଲୁ।
ଇଏ ପୁରୀ ଜିଲ୍ଲାର ବାସୀଙ୍କ ପାଇଁ ଆପଣ କ'ଣ ଉଦ୍ୟମ କରିଛନ୍ତି? ଲୋକମାନଙ୍କ ଏ ଫନିରେ ଯେଉଁ ବାତ୍ୟାରେ ଯେଉଁମାନେ ହଇରାଣ ହେଇଛନ୍ତି, ହେଇଛୁ ଆମେ ସମସ୍ତେ, ଆପଣ ସେ ବିପଦ ବେଳେ ସହାୟ କେତେବେଳେ ଉପସ୍ଥିତ ଅଛନ୍ତି କି ନାହିଁ ଆମେ ଟିକେ ଜାଣିବାକୁ ଚାହୁଁଛୁ।
ଆପଣଙ୍କ ପ୍ରଶ୍ନ ଉତ୍ତର ଦିଏ। ଆଗେ ପ୍ରଶ୍ନ ପଚାରିଛନ୍ତି, ଆମେ ସାଧ୍ୟ ମତେ ଉଦ୍ୟମ କରିଛୁ। ଆମ ଉଦ୍ୟମ ମାନେ ସଂକ୍ଷେପ ହେଇପାରେ, ଆପଣ ଯେମିତି ଚାହୁଁଛନ୍ତି ସେମିତି ହେଇନପାରେ, କିନ୍ତୁ ବାରମ୍ବାର ସରକାରୀ ଅଧିକାରୀ, ଭାରପ୍ରାପ୍ତ ଅଧିକାରୀ ଯେଉଁମାନେ ଇଏ ଦାୟିତ୍ୱ ସମ୍ଭାଳିବା କଥା, ତାଙ୍କୁ ଭେଟିଛୁ, ତାଙ୍କ ସହିତ ଆଲୋଚନା କରୁଛୁ। ଆଜି ଆମର କଣାସ ବ୍ଲକରେ ଏଇ ଫୋନି ଯେଉଁ ପ୍ରକାର ଦୟନୀୟ ଅବସ୍ଥା ହେଇଛି, ଯେଭଳି ପକ୍ଷପାତ କରାହେଇଛି, ରାଜନୈତିକ ଦୂରଭିସନ୍ଧି ରଖି କାର୍ଯ୍ୟ କରାହେଇଛି, ସେଥିପାଇଁ ଆଜି ଆମେ ସେଠି ବିକ୍ଷୋଭ କରୁଛୁ, ଡେମନଷ୍ଟ୍ରେସନ କରୁଛୁ। ଆମେ ମଧ୍ୟ ସତ୍ୟବାଦୀରେ କରିବୁ। ବିରୋଧୀ ଦଳର କାର୍ଯ୍ୟ ଯାହା କରିବା କଥା ଆମେ ତୁଲେଇଛୁ ଏବଂ ତୁଲେଇବା ପାଇଁ ଉଦ୍ୟମ କରୁଛୁ, ତାହା ଯଥେଷ୍ଟ ହେଇନପାରେ, ତେଣୁ ଆମର କ୍ଷମା ଦେବେ ଆଜ୍ଞା। ମୁଁ ଖାଲି କହିଦେଉଛି, ରାଜା କାଳସ୍ୟ କାରଣ ଯିଏ ରାଜା ଶାସନ, ତାଙ୍କ ଉପରେ ଇଏ ଦାୟିତ୍ୱ ଅଛି ଏବଂ ସେ ବହୁ ପ୍ରଚାର କରିଛନ୍ତି। ଏବଂ
ଆପଣ ତ ରାଜାକୁ ସମର୍ଥନ କରିଦେଉଛନ୍ତି ଖୋଲାଖୋଲି।
ନା, ସେ ସମର୍ଥନ ଛାଡ଼ କୋଉଠି ହେଇଥିବ ମୁଁ ଜାଣିନି। ଏଠି କିଛି ସମର୍ଥନ ନାହିଁ। ଏଠି ଲୋକଙ୍କ ସମସ୍ୟା କ୍ଷେତ୍ରରେ କୌଣସି ସମର୍ଥନ ନାହିଁ। ଯେ ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା
ଭାବିଚିନ୍ତି କହୁଛନ୍ତି ନା? ଭାବିଚିନ୍ତି କହୁଛନ୍ତି?
ଭାବିଚିନ୍ତି ରେସ୍ପନ୍ସିବିଲିଟି, ଦାୟିତ୍ୱବୋଧ ସହିତ କହୁଛି, ସମସ୍ତ ସରକାରୀ ବିଫଳତା ବିରୁଦ୍ଧରେ ଆମର ପ୍ରଚଣ୍ଡ ଆକ୍ରମଣ ଏବଂ ବିରୋଧ ରହିବ।
ହାଇକମାଣ୍ଡ ତାଗିଦ କରିବେ, ହାଇକମାଣ୍ଡ ତାଗିଦ କରିବେ।
ଲୋକଙ୍କ ସ୍ୱାର୍ଥ ପାଇଁ, ଲୋକଙ୍କ ହିତ ପାଇଁ ଯାହା ଦରକାର ତା କରାଯିବ। ଏଥିରେ କୌଣସି compromise, no compromise, no compromise at all, no compromise.
Sir, ଇନ୍ ସମ୍ ଏକ୍ସଟେଣ୍ଟ କମ୍ପ୍ରୋମାଇଜ ଅଛି।
ସମସ୍ତ ଦାୟିତ୍ୱବୋଧ ସହିତ No, not at all. ଆପଣ ସେଠି ଦିଲ୍ଲୀରେ କଣ ମୁଁ କହିପାରିବିନି।
ଶ୍ରୀଯୁକ୍ତ ହୋତା, କଂଗ୍ରେସ ବର୍ତ୍ତମାନ 9ରେ ସୀମିତ।
ମୁଁ ହେଉଛି ବ୍ଲକରେ ଫାଇଟ୍ କରୁଛି। ମୋର କାର୍ଯ୍ୟ ହେଲା ପ୍ରସାଦ ବାବୁ ମୋତେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ଜିଲ୍ଲାର ଉପସଭାପତି ହିସାବରେ।
ଆପଣ ମାଟି ମାଡ଼ିବେନି ଗାଁର?
ଶୁଣନ୍ତୁ, ମାଟି ମାଡ଼ିବା ଶୁଣନ୍ତୁ, ବ୍ଲକରେ ଆଗ ଆପଣଙ୍କର ପ୍ରଥମ କଥା ହେଉଛି ଏଠି 6ଟା ପଞ୍ଚାୟତ।
ଖାଲି ବ୍ଲକ। ସାର୍, ପ୍ରତିଦିନ ବ୍ଲକରେ ଷ୍ଟ୍ରାଇକ୍ ହେଉଛି।
ଶୁଣନ୍ତୁ, ପ୍ରତିଦିନ ଆମର ବିରୋଧୀ ଦଳ କାର୍ଯ୍ୟ ହେଲା ଆପଣଙ୍କର ଏଠି 6ଟା ପଞ୍ଚାୟତ, ଗଡ଼ବଳରାମପୁର, ବିଦ୍ୟାଧରପୁର, ମହୁରା, କେତିକିପାଟଣା, ରାୟଖଣ୍ଡି, ପରଜାପଡ଼ା। ପ୍ରଥମ କାର୍ଯ୍ୟ ହେଲା ଆପଣଙ୍କର ଏଠି ଯେଉଁ ପ୍ରଥମେ ଆପଣଙ୍କର ଚୁଡ଼ା, ଆପଣଙ୍କର ଗୁଡ଼ ଆସିଲା, ତା ଦେହରେ ହରିଲୁଟ ହେଲା। ଜନମତକୁ ଆମେ ସମ୍ମାନ ଦଉଛୁ। ଆମେ 9ରେ ସୀମିତ ଅଛୁ, ଆମେ ଏଠି ହାରିଛୁ। ଜନମତକୁ ପ୍ରଥମେ ମୁଁ ସମ୍ମାନ ଦଉଛି, 24ଟା ପଞ୍ଚାୟତର ଜନମତକୁ ସତ୍ୟବାଦୀ ବ୍ଲକର। ଦ୍ୱିତୀୟ କଥା ହେଲା, ଏଠି ସରକାରୀ ଦଳ ଆପଣଙ୍କର ପୂର୍ବରୁ ରହିଛନ୍ତି, ବର୍ତ୍ତମାନ ବି ରହିଛନ୍ତି ଏବଂ ସରକାରୀ ଦଳର ପ୍ରତି 6 ମାସରେ ବିଡ଼ିଓ ଏଠି ବଦଳୁଛନ୍ତି।
ସାର୍, ଆପଣ କାହିଁକି ରାଇଖଣ୍ଡି ପଞ୍ଚାୟତକୁ ଆସିନାହାନ୍ତି, ସେ କଥା ମତେ କୁହନ୍ତୁ।
ଶୁଣନ୍ତୁ।
ଆପଣ ବ୍ଲକ କେତେ ସମୟ ରହୁଛନ୍ତି ସାର୍?
ଶୁଣନ୍ତୁ, ବ୍ଲକ ପ୍ରତିଦିନ ଆପଣଙ୍କର ହଉଛି ବିଡ଼ିଓଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହଉଛୁ, ଲିଷ୍ଟ ବାହାରିଲା କି ଶୁଣନ୍ତୁ, ନାଇଁ, ମୁଁ ପ୍ରଥମେ ଶୁଣନ୍ତୁ, ମୁଁ ପ୍ରଥମେ କ୍ଷମା ମାଗି ନେଉଛି ରାୟଖଣ୍ଡି ପଞ୍ଚାୟତ ପଞ୍ଚାୟତବାସୀଙ୍କୁ।
ତାହେଲେ ଆପଣଙ୍କର କିଛି ପ୍ରଭାବ ପଡୁନି? ଯଦି ପଡ଼ିଥାନ୍ତା ତାହେଲେ ଏମାନେ କ୍ଷୟକ୍ଷତି ପାଇସାରନ୍ତେଣି। ସାର୍, କେତେ କେତେ କ୍ଷମା ଦେବେ ଲୋକ ଆପଣଙ୍କୁ?
କ୍ଷମା ଶୁଣନ୍ତୁ, ଆମର ବିରୋଧୀ ଦଳର ଭୂମିକା ଯେତିକି ଆମେ ନିଭେଇବୁ ଏବଂ ଆମର ଫାଇଟଟା ହଉଛି ବ୍ଲକରେ, କଲେକ୍ଟର ଲେବୁଲରେ।
ଆଚ୍ଛା, ଆପଣଙ୍କର ଏଠି fight
କାଲି ବି ଶୁଣନ୍ତୁ, କାଲି ବି 8ଟା ଦରଖାସ୍ତ ମୁଁ ଏଡିଏମଙ୍କ ପାଖେ ଦେଇକି ଆସିଛି ଏଇ ସତ୍ୟବାଦୀ ବ୍ଲକର।
ସାର୍, ସବୁ ଦରଖାସ୍ତ ଦେଲେ ଲାଭ କଣ ଅଛି? ଏମାନେ ତ ଯାହା ପାଇବା କଥା ତା ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି।
ଶୁଣନ୍ତୁ, ମୋର ସାନ ଭାଇ ବିକ୍ରମ ବାବୁ ଏଠି କହିଲେ ଯେ ତହସିଲଦାର ତାଙ୍କୁ ଲିଷ୍ଟ ଦେଖାଉନାହାନ୍ତି। What is this? ଯଦି ଆପଣଙ୍କର ଅଫିସରେ ଯଦି ତହସିଲଦାର ବିଡିଓ ଗୋଟେ ରୋଲ କରିବେ, ଏଠି ରାୟଖଣ୍ଡି ପଞ୍ଚାୟତକୁ ଆସିବେ କି ଗଡ଼ବଳ ଆସିବେ, ଗୋଟେ ରୋଲ କରିବେ।
ଆପଣ ବିଡିଓଙ୍କ ପାଖକୁ, ତହସିଲଦାରଙ୍କ ପାଖକୁ, ଜିଲ୍ଲାପାଳଙ୍କ ପାଖକୁ ଯେତିକି ଯାଇଛନ୍ତି, ଏମାନଙ୍କ ପାଖକୁ କାହିଁକି ଆସିଲେନି ସାର୍?
ଏମାନଙ୍କ ପାଖକୁ
ସେଇଥିପାଇଁ ଲୋକ ଆପଣଙ୍କୁ ଦୂରେଇ ଦେଲେଣି।
ନାଇଁ, ଲୋକ ତ ଦୂରେ, ଆମେ ଜନମତକୁ ସମ୍ମାନ ଦେଇଛୁ ସେଥିପାଇଁ।
ଆପଣ ସିନା ବ୍ଲକରେ ରହିଗଲେ, ପ୍ରସାଦ ହରିଚନ୍ଦନ କୋଉଠି ରହିଲେ?
ଶୁଣ, ପ୍ରସାଦ ହରିଚନ୍ଦନ ତାଙ୍କର ହଉଛି ପରାଜିତ ହେଇକି ରହିଛନ୍ତି।
ରହିଗଲେ।
ତେଣୁ ଆସିନାହାନ୍ତି, ଆସିବେ ସେ।
ଆଉ ହାରିଗଲା ମାନେ ଆଉ ଆସିବେନି? ହାରିଗଲା ମାନେ ଆଉ ନେତା ଆସିବେନି।
ଆସିବେ, ଶୁଣନ୍ତୁ, ହାରିଗଲା ପରେ ଆସିବେ ନିଶ୍ଚିତ।
ଆପଣ କାହିଁ ହରଉଥିଲେ ତାଙ୍କୁ? ହଁ, କୁହନ୍ତୁ ସାର୍।
ଶୁଣନ୍ତୁ, ଆସିବେ। ଶୁଣନ୍ତୁ, ଆଉ ଗୋଟେ କଥା।
କେବେ ଆସିବେ?
ଶୁଣନ୍ତୁ ଭବାନୀ, ଆଉ ଗୋଟେ କଥା ଶୁଣନ୍ତୁ।
ସାର୍, ସାର୍, 2 ମାସ ବିତିବାକୁ ବସିଲାଣି।
ସେ ଦାୟିତ୍ୱ ଶୁଣନ୍ତୁ, ସେ ଦାୟିତ୍ୱ ଦେଇଛନ୍ତି ଏଠି ବ୍ଲକ ଲିଡର୍ସକୁ। ମୁଁ ଆଉ ଗୋଟେ କଥା ଆପଣଙ୍କୁ କହୁଛି।
ସାର୍, ସେ ଏତେ ବ୍ୟସ୍ତ?
ଏଟା ଶୁଣନ୍ତୁ।
ସାର୍, ସେ ଏତେ ବ୍ୟସ୍ତ?
ନାଇଁ, ଶୁଣନ୍ତୁ, ମୁଁ କହିସାରେ। 24ଟା ଭବାନୀ ବାବୁ, ମୋ କଥା ଗୋଟେ ମିନିଟ୍ ଶୁଣନ୍ତୁ।
ଭୋଟ ବେଳେ ପ୍ରସାଦ ହରିଚନ୍ଦନ ଆସିଥିଲେ ନା ନାଇଁ?
ଏ ପ୍ରସାଦ ହରିଚନ୍ଦନ
24ଟା ପଞ୍ଚାୟତ ରୁହନ୍ତୁ, ରତିକାନ୍ତ ବାବୁ, 24ଟା ପଞ୍ଚାୟତରେ ଏଠି ଆପଣଙ୍କର ସବୁ ଧ୍ୱଂସ, ବିଶେଷତଃ ନଡ଼ିଆ ଗଛ ଧ୍ୱଂସ। ମୁଁ ହର୍ଟିକଲଚର ଲିଷ୍ଟ ପାଖକୁ ଯାଇଥିଲି ଆଜ୍ଞା, ଆପଣଙ୍କର ଘୋଷଣା ହେଲା, ନବୀନ ବାବୁ ଘୋଷଣା କଲେ।
ଆପଣମାନେ କିଛି କରିନାହାନ୍ତି।
ନାଇଁ, 500 ଟଙ୍କା ଶୁଣନ୍ତୁ, 500 ଟଙ୍କା 12,525 ଟଙ୍କା 200 ଗଛ, 100 ଗଛ ଭାଙ୍ଗିଛି।
କିଛି କରିନାହାନ୍ତି ସାର୍। କରିଥିଲେ ଏମାନେ ଆଜି କରିଥିଲେ ରାଗ, କ୍ରୋଧ, ଅଭିମାନ ନଥାନ୍ତା ଏମାନଙ୍କର।
ତାହେଲେ ଆପଣଙ୍କର ପ୍ରତିଶ୍ରୁତି କୁଆଡେ ଗଲା?
ସାର୍,
ଘୋଷଣା କୁଆଡେ ଗଲା?
ସାର୍, ଆପଣ ତାଙ୍କୁ ଚାପ, ସାର୍ ଶୁଣନ୍ତୁ ନା, ବିରୋଧୀ ଯେତେବେଳେ ଦାବି ଲଗାତାର ଆଉ ନିରନ୍ତର କରିବେ, ଶାସକ ଦଳ ଏକ ଚାପଗ୍ରସ୍ତ ଅବସ୍ଥାକୁ ଆସିବ। ଅର୍ଥାତ୍ ବିରୋଧୀ ଦଳ ଏପର୍ଯ୍ୟନ୍ତ ପ୍ରଭାବ ଶୂନ୍ୟ, ସେଇଥିପାଇଁ ବୋଧହୁଏ ସରକାରୀ ଦଳର ସ୍ୱେଚ୍ଛାଚାରିତା ଚାଲିଛି। ହଁ ସାର୍, କୁହନ୍ତୁ।
ଖାଲି ରାଇଖଣ୍ଡି ପଞ୍ଚାୟତ କାହିଁକି, ଏ ସତ୍ୟବାଦୀର 24ଟାକୁ ପଞ୍ଚାୟତକୁ ନା ପ୍ରଶାସନିକ ଅଧିକାରୀ, ନା ବିଧାୟକ, ନା ବିରୋଧୀ ଦଳରେ ଯୋଉ ନେତାମାନେ ଅଛନ୍ତି, ସେ କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ଏମାନେ କେହି ଜନସାଧାରଣଙ୍କୁ ସମ୍ମୁଖୀନ ହେଇନାହାନ୍ତି ବାତ୍ୟାର 2 ମାସ ଭିତରେ।
ନା
ଯଦି ଯାଇଥିବେ ତାହେଲେ 24ଟା ପଞ୍ଚାୟତରେ ହୁଏତ ଗୋଟେ ଯୋଡ଼େ ପଞ୍ଚାୟତ କୋଉଠି କେମିତି ବୁଲିଥିବେ, ନହେଲେ ମୋଟେ ବୁଲି ନାହାନ୍ତି। ନମ୍ବର 1। ନମ୍ବର 2 ହେଉଛି, ପ୍ରଶାସନ ତରଫରୁ ଲୋକଙ୍କୁ ଯେଉଁ ସହଯୋଗ ଦିଆହେଇଛି, 50 କିଲୋ ଚାଉଳ ଏବଂ 3000 ଟଙ୍କା। କ୍ଷୟକ୍ଷତିର ହିସାବ ଆପଣ ଦେଖନ୍ତୁ, ଇଏ ହେଉଛି ଗୋଟେ ନଡ଼ିଆ ବହୁଳ ଅଞ୍ଚଳ ସତ୍ୟବାଦୀ ଏବଂ ବିଶେଷ ଭାବରେ ରାଇଖଣ୍ଡି, ମହୁରା, କେତିକିପାଟଣା, ବଳରାମପୁର, ଇଏ ପଞ୍ଚାୟତ, ବଳପୁର, ଏମାନେ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ହଜାର ହଜାର ନଡ଼ିଆ ଗଛ ଭାଙ୍ଗିଛି। ଯେଉଁ ହର୍ଟିକଲଚର ବାବୁ ଆସିଥିଲେ, ଦୁଇ ଜଣ ବାବୁ ଆସିଥିଲେ, ମୁଁ ଯାହା ଦେଖିଛି, ସେମାନେ ଗୋଟିଏ ଗାଁରେ ବସିକିରି ଗୋଟିଏ ଜାଗାରେ ମଗେଇଦେଲେ, ଭାଇ ପଟା ଆଣ, ପାଉତି ଆଣ, ବ୍ୟାଙ୍କ ଆକାଉଣ୍ଟ ଆଣ।
ଠିକ ଅଛି। ଅର୍ଥାତ୍ କିଛି ହେଇନି। ଶ୍ରୀଯୁକ୍ତ ମିଶ୍ର, ଓକେ ସାର୍, ହେଲା, ହେଲା ନା?
କିନ୍ତୁ ପ୍ରକୃତରେ କ୍ଷୟକ୍ଷତି କେହି ଅନୁଭବ କରିନାହାନ୍ତି। ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ। ଇଏ କେବଳ ଲୋକଙ୍କୁ ହାୱା ଦେଉଛନ୍ତି, କାଗଜ କଲମରେ ଦେଉଛନ୍ତି ଯେ ଆମେ ବହୁତ କରୁଛୁ। କେବଳ ଡେଣ୍ଡିମ ପିଟିବା ଛଡ଼ା ଲୋକଙ୍କର କୌଣସି କାମରେ ଲାଗିନାହାନ୍ତି। କେବଳ ଖଣ୍ଡିଏ ଲେଖା ପଲିଥିନ୍, ପ୍ରଥମ ଦିନ ଏତିକି ଏତିକି ଚୁଡ଼ା, ତାପରେ 3000 ଟଙ୍କା, 50 କିଲୋ ଚାଉଳ।
ସେ ବ୍ଲକରେ ଫାଇଟ୍ କରୁଛନ୍ତି ଆପଣଙ୍କ ପାଇଁ କଂଗ୍ରେସ ନେତା କହୁଛନ୍ତି।
କିଛି କିଏ କଣ ଫାଇଟ୍ କରୁଛନ୍ତି?
ସେ ବିଡିଓ ତହସିଲଦାରଙ୍କ ପ୍ରତ୍ୟେକ ଦିନ ଭେଟୁଛନ୍ତି।
କଣ ଲୋକ ତ ଏଠି ଅସୁବିଧାରେ, ସେ ତ ଏନକ୍ୱାରି କରିକିରି ଗଲେ। ଫାଇଟ୍ କଣ ସେଠି ଆବଶ୍ୟକତା ଅଛି? ଆପଣ ଯୋଉ କାଲି ବାହାରିଛି, କାଲି ଯୋଉ ଲିଷ୍ଟ ବାହାରିଛି, ସେ ସର୍ଭେ କିଏ କରିଥିଲା? ସେ ସର୍ଭେ ତ ସେଇ ସରକାରୀ କର୍ମଚାରୀ କରିଥିଲେ। ତାକୁ ଆପଣମାନେ ରାଜନୀତି କରୁଥିବା ଲୋକମାନେ ଡାଇଭର୍ଟ କରିକିରି ଆପଣଙ୍କ ଲୋକଙ୍କର ନାଁ କେମିତି ତା ଦେହରେ ପଶିବ, ତେଣୁ 25ର 27 ପର୍ଯ୍ୟନ୍ତ ଆପଣ କହିଛନ୍ତି ପୁଣି ଦରଖାସ୍ତ କର। କଣ ଦରଖାସ୍ତର ଆବଶ୍ୟକତା ଅଛି? ଯୋଉ ସରକାରୀ ବାବୁମାନେ ତର୍ଜମା କରିଗଲେ, ସ୍କ୍ରୁଟିନି କରି ତ ଲୋକଙ୍କୁ ଦେଇଦେବ, ଅସୁବିଧାଟା କୋଉଠି?
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଜେନା, ଆପଣ ଟିକେ ଉତ୍ତର ରଖନ୍ତୁ କମ ସେ କମ। ଇଏ ତ ସବୁ ସରକାରୀ ଦଳ ଉପରେ ଅଭିଯୋଗ।
ସରକାରୀ ସ୍ତରରେ ସବୁ କାମ ଯେମିତି ଚାଲିବା କଥା ଚାଲିଛି।
ରୁହନ୍ତୁ ଟିକେ, ଶୁଣନ୍ତୁ ନା।
ଆଉ ଯୋଉ କ୍ଷୟକ୍ଷତି ଆପଣମାନଙ୍କର ଅଛି, ଯୋଉଟାକି ଆମର ବଡ଼ ଭାଇ ଥିଲେ, ଆଗରୁ ଥିଲେ ବିଜେଡି ଦଳର ବ୍ଲକ ସଭାପତି, ସେ ବି କହିଲେ ଡିଣ୍ଡିମ ପିଟୁଛନ୍ତି, ସେ ବି କାଲି ଡିଣ୍ଡିମ ପିଟୁଥିଲେ।
ଆଜି ଦଳରେ ନାହାନ୍ତି, ତେଣୁକରି ସେ କଥା କହୁଛନ୍ତି।
ଦଳରେ ଥାଇକିରି ଆପଣ କ'ଣ କରିଛନ୍ତି?
ଦଳରେ ଥାଇକିରି ଦଳର ସରକାରୀ କାମ ଯୋଉ ହିସାବରେ ହବା କଥା।
ଅଛି ସେ ଦଳ ଯୋଉ ଦଳ
ନାଇଁ, ଆପଣ ବି କାଲି ଥିଲେ ବ୍ଲକର ସଭାପତି, ଆପଣ ଲୋକମାନଙ୍କ ପାଇଁ କ'ଣ କରିଥିଲେ?
ଆପଣ କ'ଣ କରିଛନ୍ତି?
ଆପଣ ଲୋକମାନଙ୍କ ପାଖରେ ଥିଲେ ଏଇ ଏରିଆରେ, ଆପଣ କ'ଣ କରିଛନ୍ତି? ଆଜି କାହିଁ କହୁଛନ୍ତି ଯେ ସରକାର ଡିଣ୍ଡିମ ପିଟୁଛନ୍ତି? ଆପଣ ମଧ୍ୟ କାଲି ସେଇ ସରକାରୀ ଦଳରେ ଥିଲେ, ଆଜି ଆପଣ ଦଳରେ ନାହାନ୍ତି ବୋଲି ଏ ଜିନିଷ ଆଲୋଚନା କରୁଛନ୍ତି।
ଚିହ୍ନି ନାହାନ୍ତି। ମାଡ଼ି ନାହାନ୍ତି।
ଏଇଟା ଜନମଞ୍ଚ ଚାଲିଛି ଏଠି, ଆମେ ଲୋକଙ୍କର କଣ କାମ ଅଛି ବୁଝିବା ପାଇଁ ଆସିଛେ କିମ୍ବା କିଛି କହିବା ପାଇଁ ଆସିଛେ।
କଣ ଆପଣ କଥା କହୁଛନ୍ତି?
ଏଠି ରାଜନୀତି କରିବା ପାଇଁ ଆମେ ବସିନେ। ଦ୍ୱିତୀୟ ଜିନିଷ ହେଲା, ଆମେ ବି କହୁଛୁ ସରକାରୀ ସ୍ତରରେ ଠିକ କାମ ଚାଲିଛି। ଆପଣ ଇଲେକ୍ଟ୍ରିକ କଥା କହିଲେ, ମୁଁ ବି କହୁଛି ଇଲେକ୍ଟ୍ରିକ କଥା ବିଷୟରେ।
ଫେରିବି ଆପଣଙ୍କ ପାଖକୁ।
ଯେଉଁଭଳି ଭାବରେ ଆଜି ଏଠି ଆପଣମାନେ ବଡ଼ ପାଟିରେ ଏଇ ନେତାମାନଙ୍କୁ ଶୋଧୁଛନ୍ତି, ସାମ୍ବାଦିକମାନଙ୍କୁ ଶୋଧୁଛନ୍ତି, ସେଥିପାଇଁ ଆପଣଙ୍କୁ ମୁଁ ସାଲ୍ୟୁଟ୍ କରୁଛି।
ହଁ, ମୁଁ ଫେରୁଛି।
ଯେତେ ଦିନ ଯାଏଁ ଆପଣ ସେ ନେତାମାନଙ୍କ ପଛରେ ଗୋଡ଼େଇ ସେ ଚାଉଳ ନେଉଥିବେ, ଭୋଟ ପାଇଁ 500 ଟଙ୍କା ନେଉଥିବେ, ଆପଣ ଏଇ ଟିଭି ଆଇଲେ ଯାହା କହିବେ, ମୁଁ ଆଇଲେ ସେୟା କହିବେ, କାରଣ ଆପଣମାନେ ନିଜର ନିଜତ୍ୱ ହରେଇ ଦେଇଛନ୍ତି। ଆପଣ ମାନନ୍ତୁ ବା ନ ମାନନ୍ତୁ, ଆଜି ଏ ସାମ୍ବାଦିକମାନେ, ସେ ପ୍ରିଣ୍ଟ ମିଡ଼ିଆ ହଉ କି ଇଲେକ୍ଟ୍ରିକ୍ ମିଡ଼ିଆ ହଉ, ସେଇମାନେ ଆଜି ଆପଣଙ୍କ କଥାକୁ ନେଇକରି ସରକାର କି ପ୍ରଶାସନ ପାଖେ ପହଞ୍ଚେଇଛନ୍ତି। ଏଇମାନେ କେହି ପହଞ୍ଚାନ୍ତି ନାହିଁ, ଏଇମାନେ କେହି ପହଞ୍ଚାନ୍ତି ନାହିଁ। ଆପଣଙ୍କୁ ଖୋଲାଖୋଲି କହୁଛି, କୌଣସି ଦଳର ଲୋକ କହନ୍ତି ନାହିଁ, ସବୁବେଳେ କହନ୍ତି ଆମେ ବ୍ଲକ ଅଫିସରେ ଚେଷ୍ଟା କରୁଛୁ। ଆଜ୍ଞା, ଆମେ ପୁରୀ ଜିଲ୍ଲାରେ ବସିଛୁ।
କଂଗ୍ରେସ ଆଉ ଲୋକଙ୍କ ପାଖରେ ରହିବାକୁ ଚାହୁଁନି, ବ୍ଲକରେ ରହିବାକୁ ଚାହୁଁଛି।
ଲୋକଙ୍କ ସାଙ୍ଗେ ନାହିଁ ଆଜ୍ଞା। ବିଜେପି
ବିଜେପି
ବିଜେପି ସରକାର କଥା କହୁଛି। ଆପଣ ମୋଦି ସରକାରଙ୍କୁ ନିର୍ବାଚିତ କଲେ, 1324 କୋଟି ଟଙ୍କା ଦେଲେ, କଣ ଲାଭ ସେ 1324 କୋଟି ଟଙ୍କା? ସାଧାରଣ ଲୋକ ତ ବର୍ତ୍ତମାନ କହୁଛି, ଆମର ଆଗରେ ଲୋକ କହୁଛନ୍ତି ଆମେ କ୍ଷୟକ୍ଷତି କାଗଜ ଭୁଲ ହେଇଗଲାଣି, ଆମେ ନଡ଼ିଆ ଗଛ ପାଇଁ ଚାରାଟିଏ ପାଉନୁ, ଆମେ ସ୍ୱାସ୍ଥ୍ୟରେ ଡାକ୍ତରଟିଏ ପାଉନୁ। କଣ କଲେ ମୋଦି? ଆଜି ନବୀନ ପଟ୍ଟନାୟକ କଥା କହୁଛି, ସେ ଜାଣିନାହାନ୍ତି ଫନିର ଅର୍ଥ କଣ। 2 ଦିନ ପରେ ତାଙ୍କୁ କୁହାଯାଇଛି ଏଇଟାକୁ କହନ୍ତି ଫନି। କଣ ଏଇଟା ନା ନଡ଼ିଆ ଗଛ ଯଦି ଏମିତି ଶୋଇଯାଏ, ଲୋକଙ୍କ ଘର ଯଦି ଉଡ଼ିଯାଏ। ଆଜ୍ଞା, 282ଟା ବାତ୍ୟା ହେଇଛି, 56ଟି ବନ୍ୟା ହେଇଛି 100 ବର୍ଷ ଭିତରେ। 99 ପରେ ଆଜି 20 ବର୍ଷ ହେଲାଣି। ଆଜି ଆଜ୍ଞା, ଆଜୁ ମାନେ କହୁଛନ୍ତି ଇଲେକ୍ଟ୍ରି ଆସିନି ବୋଲି। ଯାଆନ୍ତୁ ଦେଖିବେ, ଯେଉଁମାନେ ଆପଣଙ୍କ ଗାଁରେ କାମ କରିବାକୁ ଆସୁଛନ୍ତି ସେମାନେ କାହିଁ ଓଡ଼ିଶାର ଲୋକ ନୁହଁ, ସେମାନେ ଆନ୍ଧ୍ରପ୍ରଦେଶର ଲୋକ। ପୁରୀ ସହରରେ ନଳା ସଫା କରୁଥିବା ଲୋକ ବସ୍ତର ଛତିଶଗଡ଼ର ଲୋକ।
ଲୋକଙ୍କର ଶ୍ରୀଯୁକ୍ତ ମିଶ୍ର ଧୈର୍ଯ୍ୟ ଭାଙ୍ଗି ଯାଉଛି।
ଧୈର୍ଯ୍ୟ ଭାଙ୍ଗିବା ସ୍ୱାଭାବିକ। ତେଣୁ ଆପଣମାନଙ୍କୁ ବାରମ୍ବାର ମୁଁ କହୁଛି, ଆପଣମାନେ ନେତାଙ୍କୁ ଚିହ୍ନନ୍ତୁ, କାରଣ ସମସ୍ତେ ହାତ ଯୋଡ଼ି ଭୋଟ ନେଇଯିବେ, ସେ ନବୀନ ପଟ୍ଟନାୟକ ହୁଅନ୍ତୁ କି ମୋଦି ହୁଅନ୍ତୁ। ଆପଣ ଯେଉଁଦିନ ଆପଣ କହିଲେ ଯେ 3000 ଟଙ୍କା ପାଇଗଲୁ, ଚାଉଳ ପାଇଗଲୁ, ଆପଣଙ୍କ ବଳ ଅଧେ ଭାଙ୍ଗିଗଲା। ହଁ, ତାହେଲେ ତ ମିଳିଲା ଆଉ। ଆଜ୍ଞା, ଏଇଟା କ'ଣ ଭାବନା? ଶହ ଶହ ଭେଣ୍ଡିଆ ଗଛ ମରିଯାଇଛନ୍ତି, ତାଙ୍କ ପାଇଁ ଶୋକ କିଏ କରୁଛି? ଏ ସଂଗ୍ରାମ କରିଥିଲେ ଗଛମାନେ ଏଇ ଗାଁକୁ ବଞ୍ଚେଇବା ପାଇଁ, ଏ ପଞ୍ଚାୟତକୁ ବଞ୍ଚେଇବା ପାଇଁ। ଏ ଗଛ ପାଇଁ କିଏ ଶୋକ କଲା? ଶୋକ କରାହଉଛି ଯେଉଁମାନେ ଅନ୍ୟମାନେ ଶହୀଦ ହଉଛନ୍ତି। ଏ ଗଛ ପାଇଁ ଶହୀଦ ହେଇଗଲେ, ଗଛ ପାଇଁ ଶୋକ କରନ୍ତୁ, ଏ ସରକାର ପାଇଁ ଶୋକ କରନ୍ତୁ। ଏ ସରକାର କିଛି କରୁନାହିଁ। ଆଜି ସରକାର ଭାବିଲାଣି କାହା ଅଶ୍ୱିନୀ ବୈଷ୍ଣବଙ୍କୁ ନେବେ, କାଲି ଭାବିଲାଣି ବର୍ତ୍ତମାନ କେମିତି ବିଜେପୁର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ ଆରମ୍ଭ କରିବେ।
ଭାରତୀୟ ଜନତା ପାର୍ଟି କହୁଛି ତ, ଭାରତୀୟ ଜନତା ପାର୍ଟି ତ କହୁଛି ଆମେ ପ୍ରଶାସନକୁ ସରକାରଙ୍କୁ ବିରୋଧ ବି କରୁଛୁ।
ନାହିଁ, ଏମାନେ କହନ୍ତି କରୁ, ଆମେ କଲମ ଧରୁ ଆଉ କ୍ୟାମେରା ଧରୁ।
ଶ୍ରୀଯୁକ୍ତ ଜଗଦେବ, ଓକେ, ଶ୍ରୀଯୁକ୍ତ ଜଗଦେବ, କମ ସେ କମ ଆପଣ ଭରପୁର ପ୍ରଶଂସା କରିସାରିଲେଣି।
ଆପଣଙ୍କ କଥା ଦାଣ୍ଡରେ ପକାଅ।
ଇଭାକୁଏସନ ପ୍ରୋସେସ ହେଉଛି ସବୁଠୁ ବେଷ୍ଟ, ରିଷ୍ଟୋରେସନ ପ୍ରୋସେସ ହେଉଛି ସବୁଠାରୁ ଖରାପ। ଏକଥା କହିବାକୁ କାହିଁକି ଭାରତୀୟ ଜନତା ପାର୍ଟିର ନେତାଙ୍କର ଜୀବନ ଉଠୁନି? ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ସତ୍ୟବାଦୀ ବ୍ଲକର ରାଇଖଣ୍ଡି ପଞ୍ଚାୟତର ଗବକୁଣ୍ଡ ଅଞ୍ଚଳରେ ଆମେ ଆଜି ପହଞ୍ଚିଛୁ ଏବଂ ଲୋକଙ୍କ ଅସୁବିଧା ସେମାନଙ୍କ ମୁହଁରୁ ଆଜି ଆପଣ ଶୁଣୁଛନ୍ତି ଏବଂ ନେତାମାନେ କିଭଳି ଭାବରେ ଆତ୍ମରକ୍ଷା କରୁଛନ୍ତି ଆତ୍ମସମୀକ୍ଷା କରିବା ବଦଳରେ। ଆପଣ ତ ପ୍ରଶଂସାରେ ଶତମୁଖ, ଆପଣଙ୍କର ଜିଭ ଆଉ ଲେଉଟୁଛି କୁଆଡ଼େ ସାର୍?
ଫୋନି ବାତ୍ୟାରେ ମୁଁ ସରକାରଙ୍କୁ କେବଳ ସମାଲୋଚନା ପାଇଁ ସମାଲୋଚନା କରିବାକୁ ଚାହେଁ ନା। ଏ ଏଭଳି ଏକ ବିପର୍ଯ୍ୟୟ ଯେତେବେଳେ ଜନସାଧାରଣଙ୍କ ସହିତ ସବୁ ରାଜନୈତିକ ଦଳର ଅକୁଣ୍ଠ ସହଯୋଗର ଆବଶ୍ୟକତା ଅଛି। ଏଠି ନିଜ ଗୋଡ଼ରେ କିଭଳି ଜନସାଧାରଣ ଠିଆ ହେବେ ସେଥିପାଇଁ ମଧ୍ୟ ସରକାର ଖସଡ଼ା ପ୍ରସ୍ତୁତ କରିବା କଥା। ମୁଁ ଆପଣଙ୍କୁ ଟିକିଏ ସମୟ ନେଉଛି, ଆପଣ ପ୍ଲିଜ୍ ବିୟର ୱିଥ୍ ମି। ପ୍ରସିଦ୍ଧ ଉପନ୍ୟାସିକ କାହ୍ନୁଚରଣ ଦୁଇଟା ଉପନ୍ୟାସ, ପ୍ରସିଦ୍ଧ ଉପନ୍ୟାସ ଲେଖିଛନ୍ତି, ଗୋଟେ ଶାସ୍ତି ଆଉ ଗୋଟେ ହାର୍ନ। 1866 ମସିହାରେ ଓଡ଼ିଶା ରାଜ୍ୟର ଯେଉଁଠୁ ଗୋପବନ୍ଧୁ ସେବା କରିବା ପାଇଁ ବାହାରିଥିଲେ, 10 ଲକ୍ଷରୁ ଅଧିକ ଲୋକ ପୋକମାଛି ଭଳି ମରିଗଲେ ଖାଇବାକୁ ନ ପାଇକିରି। ତେଣୁ ସେଇ ଆଧାରରେ ହାର୍ନ ଉପନ୍ୟାସ ଲେଖିଲେ। ତାପରେ ଯେଉଁମାନେ ଛତରେ ଖାଇଲେ, ଛତକୁ ତ ଗଲେନି ଲୋକମାନେ, ଜୀବନ ଗଲା କିନ୍ତୁ ଗଲେନି। ଯେଉଁମାନେ ଗଲେ ସେମାନେ ଶାସ୍ତି ପାଇଲେ, ତାଙ୍କୁ ସମାଜ ବାସନ୍ଦ କଲା।
ଯେ ଆପଣ କାହିଁକି ଲୋକ ଶାସ୍ତି ଦେଲେ?
ଶାସ୍ତି ବୋଲି ଲେଖିଛନ୍ତି। ମୋ କହିବା କଥା, ଓଡ଼ିଆ ଜାତିର ଗୋଟେ ମହାନ ପରମ୍ପରା ଅଛି, ମହାନ ଐତିହ୍ୟ ଅଛି, ବୀରତ୍ୱ ସାଙ୍ଗରେ ଏକ ଶୌର୍ଯ୍ୟ, ବୀର୍ଯ୍ୟ ଏବଂ ସମୃଦ୍ଧିର ପରମ୍ପରା ଅଛି। ଶୁଣନ୍ତୁ, ଓଡ଼ିଆ ଜାତି ବର୍ତ୍ତମାନ ନିଜ ଗୋଡ଼ରେ ଠିଆ ହେବା ପାଇଁ ସରକାର ସୁଯୋଗ ସୃଷ୍ଟି କରିବା ଉଚିତ ଥିଲା, କିନ୍ତୁ ନା, କିଏ ପ୍ରଶଂସା କଲା?
ଆପଣ ପ୍ରଶଂସା କଲେ? ଆପଣ ପରା କହିଲେ ଇଭାକୁଏସନ ପ୍ରୋସେସ।
ନା, ଇଭାକୁଏସନ ଶୁଣ, ଜିରୋ ଇଭାକୁଏସନ।
ସାର୍, ଆପଣ ପରା କହିଲେ ସାର୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ।
ଜିରୋ। ନରେନ୍ଦ୍ର ମୋଦି ଏଭଳି
ସାର୍, କାଲି ଦଳୀୟ କାର୍ଯ୍ୟାନୁଷ୍ଠାନ ହେଇଯିବ, ଭାବି ଚିନ୍ତିକି କୁହନ୍ତୁ।
ନାଇଁ, ଦଳୀୟ କାର୍ଯ୍ୟ I don't care, I don't care.
Sir, ଦଳୀୟ
any party indisciplinary activity action, I don't care.
ଆପଣ ବିମୁଖ ହେଇଗଲେଣି।
ସତ କହିବା ପାଇଁ
ଆପଣ ବିଜେପି ପ୍ରତି ବିମୁଖ ବୋଧେ?
ନା, ବିଲକୁଲ ନୁହେଁ, ବିଲକୁଲ ନୁହେଁ। ବିଜେପିର ଉତ୍ଥାନ ହଉ, ବିଜେପି ଲୋକଙ୍କ ସେବା କରିବା ପାଇଁ ସମର୍ଥ ହଉ, ଏଟା ମୁଁ ଭଲ ଭାବରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। କିନ୍ତୁ କିଏ ଭୁଲ କଥା କହିଦେବ, କିଏ ଭୁଲ କଥା କହିବ ତାକୁ ଲୋକଙ୍କର ଶୁଣନ୍ତୁ, ବିଜୁଳି ଶାସନ ଗଲାଣି ହୁଗୁଳି। ଇଏ ଯୋଉ 50 କିଲୋ ଚାଉଳ ଆଉ 2000 3000 ଟଙ୍କା ଦେଇଛନ୍ତି, ଏଇଟା ସମସ୍ୟା ସମାଧାନ। ନଡ଼ିଆ ଗଛ ବିଷୟରେ ଯାହା କହୁଥିଲେ ତେଣୁ ଏଇ ଯୋଉ ପ୍ରଥମେ ତ ବିଜୁଳି ରେଷ୍ଟୋରେସନ ହେବା ଦରକାର।
ସମାଧାନ ଆପଣଙ୍କ ପାଖରେ ହଉଛି
ବିଜୁଳିର ରେଷ୍ଟୋରେସନ ହେବା ଦରକାର, ସରକାର ପ୍ରାୟୋରିଟି ଦେବା ଦରକାର। ଲୋକ ନର୍କ ଯନ୍ତ୍ରଣା ଭୋଗ କରୁଛନ୍ତି।
କିଛି ଚିନ୍ତା
ତେଣୁ ବିଜେପି କିଏ ପ୍ରଶ୍ନ କଲା, ମୁଁ ଦାୟୀ ନୁହେଁ।
ଠିକ ଅଛି। ହଁ, ଆପଣ କମ୍ ସେ କମ୍ କୁହନ୍ତୁ ତ ଯେ ଆପଣ କ'ଣ କରିଛନ୍ତି, ଲୋକେ କାହିଁକି ଏତେ ଅଭିମାନ ଆପଣଙ୍କ ଉପରେ କରୁଛନ୍ତି, ସ୍ଥିତି ବର୍ତ୍ତମାନ କେମିତି, ଜୀବନ ଜୀବିକା କେମିତି ଆଗକୁ ବଢ଼ିବ?
ଜୀବନ ଜୀବିକା କେବଳ ବାହାରକୁ ଯିବା ଛଡ଼ା ଆଉ କିଛି ବିକଳ୍ପ ନାହିଁ। ଆଚ୍ଛା, ନଡ଼ିଆ ଗଛର ମୋର ଆଜ୍ଞା ବ୍ୟକ୍ତିଗତ ଭାବେ 88ଟି ଗଛ ଥିଲା, 85ଟି ଗଛ ଭାଙ୍ଗି ଯାଇଛି, 3ଟି ଗଛ ଅଛି। ଆଚ୍ଛା, ସେ 3ଟି ବି 2 ବର୍ଷ ପରେ ନଥିବ ସେମିତି କିଛି ମାନେ ନାହିଁ। ତାପରେ ବିକଳ୍ପ କହିବାକୁ ଗଲେ ଆର କ୍ଷତିପୂରଣ ଚିନ୍ତା କରିବାକୁ ଗଲେ ଆମେ ଏଗ୍ରିକଲଚର ଯାଇଛୁ, ହର୍ଟିକଲଚର ଯାଇଛୁ, ସେମାନେ କହିଛନ୍ତି ଆମ ପାଖକୁ ଇନଫର୍ମେସନ କିଛି ଆସିନାହିଁ। ଆଚ୍ଛା, ତାପରେ ଆମେ ଗାଁକୁ ଆସି ସର୍ଭେ କରି ଦେଖିଛୁ, ପେପରରେ ପଢ଼ିଛୁ 500 ଟଙ୍କା ଲେଖେ ଗୋଟେ ନଡ଼ିଆ ଗଛକୁ ଆସିବ ଏବଂ ମିନିମମ୍
ଏପର୍ଯ୍ୟନ୍ତ ଆସିଛନ୍ତି କ୍ଷୟକ୍ଷତି ଅନୁଦାନ
ଆସିଛନ୍ତି। ଗୋଟିଏ ସେ ବଡ଼ ଭାଇନା ଯୋଉ କହୁଥିଲେ, ଗୋଟିଏ ଦୁଆର ମୁହଁରେ ବସିକିରି କହିଛନ୍ତି କେବଳ କାଗଜପତ୍ର ସର୍ଭେ କରିକିରି ଆମେ ନେଇଯାଉଛୁ, କିନ୍ତୁ ଆମ ପାଖକୁ ଆସିନି କ୍ଷତିପୂରଣ ପାଇବ କି ନାହିଁ।
ମାନେ ଜମିବାଡ଼ି ବୁଲି ନାହାନ୍ତି ଯୋଉଠି କ୍ଷୟକ୍ଷତି ହେଇଛି, ଯାହା ଆପଣ କହିଲେ ତା ରିପୋର୍ଟ ହେଇଗଲା।
ସେ ଦୁଆର ମୁହଁରେ ହିଁ ସବୁ ଆଜ୍ଞା।
ଆଚ୍ଛା, ତାମାନେ ଠିକ ରିପୋର୍ଟ ହେଇନଥିବ ବୋଧହୁଏ।
ନା, ହେଇନଥିବ।
ଆଚ୍ଛା, ଏଇ ନେତାମାନେ ଯେଉଁମାନେ ଆପଣଙ୍କ ପାଖକୁ ଭୋଟ ବେଳେ ରେଗୁଲାର ବା ନିୟମିତ ବ୍ୟବଧାନରେ ଆସୁଥିଲେ, ସେମାନେ କେବେ ଆସି ପଚାରିଛନ୍ତି? କାରଣ ବିପଦ ସମୟରେ ଆପଣ ସେମାନଙ୍କୁ ଖୋଜୁଥିବେ ଯେ ଆମ ନେତା କୁଆଡ଼େ ଗଲେ।
ନା, କେହି ଜଣେ କେବେ କେହି ଆସିନାହାନ୍ତି।
ଆଚ୍ଛା,
କେହି ଆସିନାହାନ୍ତି।
ଗୋଟେ ଗଛକୁ କେତେ ଟଙ୍କା ପ୍ରାୟ କୁହାଯାଇଛି?
ନଡ଼ିଆ ଗଛକୁ 500 ଟଙ୍କା ଲେଖେ ପେପରରେ ପଡ଼ିଛି।
ଆଚ୍ଛା,
ଆଉ କିଛି ମାନେ ଅଫିସିଆଲି ଲୋକଙ୍କୁ ଯଦି ହର୍ଟିକଲଚର ପଚାରାଯାଏ, ସେ କହେ ଆମ ପାଖକୁ ଇନଫର୍ମେସନ କିଛି ଆସିନି, ଆପଣ ଯାହା ପେପର ପଢୁଛନ୍ତି ଆମେ ମଧ୍ୟ ସେତିକି ଜାଣିଛୁ।
ଆଚ୍ଛା,
ତେଣୁ ଆମକୁ କେବଳ କାଗଜପତ୍ରରୁ ଆଣିବା
500 ଟଙ୍କା ତ ସଫିସିଏଣ୍ଟ ନୁହେଁ। ଯୋଉ ଗଛ ଆପଣଙ୍କୁ ହଜାର ହଜାର ଟଙ୍କା ଦଉଥିଲା, ଲକ୍ଷ ଲକ୍ଷ ଟଙ୍କା ଦଉଥିଲା, ହଠାତ୍ 500 ଟଙ୍କାରେ ତ କ୍ଷୟକ୍ଷତି ଆପଣ ଭରଣା କରିପାରିବେ ନାହିଁ ବା କ୍ଷୟକ୍ଷତି ଭରଣା ହେବ ନାହିଁ। ତ ଆପଣ ସରକାରଙ୍କ ଠାରୁ କ'ଣ ଏକ୍ସପେକ୍ଟେସନ ରଖନ୍ତି?
ଅଳ୍ପ ଦିନ ବ୍ୟବଧାନରେ ଯୋଉ ଚାରା ଅମଳ ଦେଇପାରିବ ସେଇଟା ହେଉଛି ମୁଖ୍ୟ। ଏବଂ ତାର ପ୍ରତ୍ୟେକ କୀଟନାଶକ ଔଷଧ ଠାରୁ ଆରମ୍ଭ କରି ସାର ପର୍ଯ୍ୟନ୍ତ ଯଦି ସରକାର ସୁଚାରୁ ରୂପେ ଯୋଗାଇ ଦେଇପାରିବେ ଏବଂ ଜମି ପର୍ଯ୍ୟନ୍ତ ଏଗ୍ରିକଲଚର ବାବୁମାନଙ୍କୁ ପଠେଇ ଦେଇପାରିବେ, ତାହେଲେ ଯାଇ ସେ ଗୋଟେ ଲୋକ 2-3 ବର୍ଷ ପରେ କିଛି ଇନକମ୍ ତା ଦେହରେ ଇନକମ୍ କରିପାରିବ।
ତ ଆର୍ଥିକ ଅବସ୍ଥାକୁ ଏକଦମ ଆପଣମାନଙ୍କର ଭାଙ୍ଗି ଦେଇଛି। ହଁ ମଉସା, ଆପଣ କିଛି କହିବାକୁ ଚାହୁଁଥିଲେ?
ହୁଏତ ଆପଣମାନେ ଆସୁଛନ୍ତି, ବହୁତ ବୁଝାଉଛନ୍ତି, ନହେଲେ ଆମେ ଯେମିତି ଆଜ୍ଞା ରହିଛୁ ସେମିତି ରହିଛୁ।
ଆଚ୍ଛା, କ'ଣ ଦରକାର?
କୌଣସି କିଛି ମିଳୁନି।
କ'ଣ ହେଇନି ଆପଣଙ୍କୁ? କ'ଣ ମିଳିବା ଚାହୁଁଥିଲେ?
ଘର ଭାଙ୍ଗିଲା ଆମର, ଚାଳ ଘର ଭାଙ୍ଗିଲା, ଉଠୁଛି ଆଜବେଷ୍ଟ ଘର।
ଆଚ୍ଛା,
କ'ଣ ତୁମର ଆଜବେଷ୍ଟ ହେଇଥିଲା ବୋଲି ଆଜ୍ଞା ସବୁ ମିଛ।
ସରକାର ତ କହୁଛନ୍ତି ଯେ ଆପଣଙ୍କ ପାଇଁ ସବୁ କିଛି କରିବେ, ଜେନାବୁ ତ କହୁଛନ୍ତି ଧୀରେ ଧୀରେ ହବ।
ଏମିତି ବହୁତ ଲୋକ ଆସୁଛନ୍ତି କହୁଛନ୍ତି, ଏମିତି କିଛି ନାହିଁ।
ଆଚ୍ଛା, ଆପଣଙ୍କ ଭରସା ଆଉ ପାଉନି?
କିଛି ନାହିଁ ଆଜ୍ଞା। ଆଉ ଭରସା ନାହିଁ।
ଦେଖନ୍ତୁ ଶ୍ରୀଯୁକ୍ତ ଜେନା, ଆପଣଙ୍କ ପ୍ରଶାସନ ଉପରେ, ସରକାରଙ୍କ ଉପରେ ଲୋକଙ୍କର ଭରସା ଧୀରେ ଧୀରେ ତୁଟିଗଲାଣି।
ଏବେ ସ୍କୁଲ କଥା କହିବା, କୌଣସି ବହୁତ ସ୍କୁଲ ଅଛି ତାର ଚାଳ ନାହିଁ, ତାର ଇନଷ୍ଟ୍ରୁମେଣ୍ଟ ନାହିଁ, ବିପଦ ଅବସ୍ଥାରେ ଅଛନ୍ତି।
ପିଲାମାନେ
ସରକାର ଗୋଟେ ନୀତି କଲେ, 25 ତାରିଖ ପର୍ଯ୍ୟନ୍ତ ବନ୍ଦ ହେଲା, ପୁଣି ଖୋଲିଲେ, ଯୋଉ ପିଲା କଳାହାଣ୍ଡି ଯାଇଥିବ ସେ କ'ଣ କରିବ?
ଠିକ ଅଛି।
ତେଣୁ ବିଭିନ୍ନ ସମସ୍ୟା। ରିଲିଫ କଥା ନ କହିଲେ ବୋଲେ ଏଇଠି ପୁରୀ ସଦର, ବ୍ରହ୍ମଗିରି ପିଲା ଅଧିକ ରିଲିଫ ପାଇଛନ୍ତି, ଅଧିକ ସବୁ ଜିନିଷ ପାଇଛନ୍ତି,
ଅର୍ଥାତ୍ ଆପଣଙ୍କ ଅଞ୍ଚଳକୁ ମିଳିନାହିଁ। ଓକେ, ଆପଣ କେମିତି ଚଳୁଛନ୍ତି ଏବେ? କ'ଣ ହେଲା ଆପଣଙ୍କର କ୍ଷତି?
ମୋ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ପର ଘରେ ଶୋଉଛୁ।
ପର ଘରେ ଶୋଉଛନ୍ତି, ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଇନି, କିଛି ସାହାଯ୍ୟ?
ନା, ସାହାଯ୍ୟ ଖାଲି ସେଇ ଚାଉଳ 2ଟା ମିଳିଥିଲା, ସେଉ ଖାଉଛୁ, 3000 ଟଙ୍କା ଖର୍ଚ୍ଚ କରିକି ତେଲ ଲୁଣ ଖାଉଛୁ।
ଏବେ ଯୋଉ 2-3 ମାସ, 2 ମାସ ବିତିବାକୁ ବସିଲାଣି, ଏମାନେ ଯୋଉ କହୁଛନ୍ତି ଯେ ନେତାମାନେ ଆପଣଙ୍କ ପାଖକୁ ଆସୁଛନ୍ତି, କେବେ ଆସିନାହାନ୍ତି ଏମାନେ?
ନା।
କେବେ?
ନା।
କୌଣସି ବିଧାୟକ ଯିଏ ଭୋଟ ଦେବା
ନା, କେହି ଆସିନାହାନ୍ତି।
କିଛି ଆପଣଙ୍କୁ ମିଳିନି? ଲୋକେ ତ କହୁଛନ୍ତି ସେମାନଙ୍କୁ ପଲିଥିନ୍ ମିଳିଛି, ଟଙ୍କା 3000 ମିଳିଛି।
ସେଇ 3000 ଟଙ୍କା, ଚାଉଳ 50 କିଲୋ, ତାପରେ ପଲିଥିନ୍।
ଆଚ୍ଛା, ଆପଣଙ୍କ ବିଧାୟକ ଆପଣଙ୍କ ପାଖକୁ ଆସିନାହାନ୍ତି ଏପର୍ଯ୍ୟନ୍ତ? ଆପଣ ଆମ ଜରିଆରେ, ଓଟିଭି ଜରିଆରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଘର କରିବି, ଆଉ ମୋ ପିଲା କେମିତି ରହିବେ, କ'ଣ ପୋଷି ହବ?
କ'ଣ ଖାଉଛନ୍ତି ଆପଣମାନେ? କେତେ ଦିନ ପର୍ଯ୍ୟନ୍ତ ଖାଇବାର ଅସୁବିଧା ହେଇଥିଲା?
ଆମେ 8 ଦିନ ଯାଏଁ ଏଠୁ ସେଠୁ ମାଗି ଯାଚି ଖାଇଲୁ।
ଆଚ୍ଛା, ଏମାନେ କିଛି କରିନାହାନ୍ତି ନେତାମାନେ?
ନା।
ଖାଲି ଭୋଟ ମାଗିବାକୁ ଆସୁଥିଲେ। ଭୋଟ ବେଳେ ଆସିଥିଲେ ଆପଣଙ୍କ ପାଖକୁ, ଭୋଟ ଦିଅ, ଭୋଟ ଦିଅ?
ହଁ।
ହଁ, ତାପରେ ଆଉ କେବେ ଆସିନାହାନ୍ତି?
ନା, ହରିଚନ୍ଦନ ଆଇଥିଲେ।
ହଁ, ତାଙ୍କ ସରଳତାକୁ ବୁଝନ୍ତୁ, କିନ୍ତୁ ଆପଣ ଏତେ ଜଟିଳ କାହିଁ ହେଉଛନ୍ତି ଶ୍ରୀଯୁକ୍ତ ହୋତା? ଆପଣ ବ୍ଲକରେ କ'ଣ କରୁଛନ୍ତି? ଏମାନଙ୍କ ପାଖକୁ କାହିଁ ଆସୁନାହାନ୍ତି?
ଶୁଣନ୍ତୁ, 187 କୋଟି ଟଙ୍କା ଜିଲ୍ଲାପାଳଙ୍କ ପାଖରେ 10 ଦିନ ହେଲା ପହଞ୍ଚି ସାରିଛି। 1300, more than 1300 crores, 1003 crores more than Government of India ଦେଇ ସାରିଲେଣି। ସେ 187 କୋଟି ଟଙ୍କାର ଘର ଭଙ୍ଗା ସାହାଯ୍ୟ କାହିଁକି ସତ୍ୟବାଦୀ ବ୍ଲକରେ ବଣ୍ଟା ହେଇନି? ଏପର୍ଯ୍ୟନ୍ତ ବଣ୍ଟା ହେଇନି। This is my question.
Sir,
187 କୋଟି ଟଙ୍କା ଜିଲ୍ଲାପାଳ କଣ କରୁଛନ୍ତି?
This is my question ଯେ ଆପଣ ରାଇଖଣ୍ଡି ପଞ୍ଚାୟତକୁ କାହିଁକି ଆସିନାହାନ୍ତି? Sir, this is my question ଯେ ଆପଣ ରାଇଖଣ୍ଡି ପଞ୍ଚାୟତକୁ 2 ମାସ ହେଲା କାହିଁକି ଆସିକି ଲୋକଙ୍କ ଅବସ୍ଥା ମା କାହିଁକି ଏମିତି ଅବସ୍ଥାରେ ରହିବ?
ଶୁଣନ୍ତୁ ଭବାନୀ ଏଠି କଂଗ୍ରେସ ଲିଡର୍ସ ମାନେ ବସୁଛନ୍ତି, ଅମୂଲ୍ୟ ବାବୁ ଏଣ୍ଡ ଅଦର୍ସ ବସୁଛନ୍ତି।
ଛାଡ଼ନ୍ତୁ, କଂଗ୍ରେସ ଲିଡରଙ୍କୁ ମୁଁ ପଚାରୁନି।
ଏମାନେ ଏଠି ଲୋକଙ୍କର ସମସ୍ୟା ସହିତ ଜଡ଼ିତ, ଏମାନେ ଆମକୁ ରିପୋର୍ଟ କରୁଛନ୍ତି। ଏଠି ଫାଇଟ୍ କଲେ ତ ହବନି, ଲୋକଙ୍କ ପାଇଁ ଫାଇଟ୍ କରିବୁ ବ୍ଲକରେ। ଲୋକଙ୍କ ପାଇଁ।
ଆପଣ ଲୋକଙ୍କୁ ଆସିବେନି? ଲୋକଙ୍କ ପାଖକୁ ଆସିବେନି?
ନିଶ୍ଚିତ।
ଯୋଉଠି ଫାଇଟ୍ କରୁଛନ୍ତି ତାର ଫାଇଦା କିଛି ହଉନି।
ଆଜ୍ଞା, ଲୋକମାନେ ଆମର ଦେବତା, ଲୋକମାନଙ୍କ ପାଖକୁ ଆସିବୁ, କିନ୍ତୁ ଲୋକମାନଙ୍କ କାର୍ଯ୍ୟ କୋଉଠି ଦେଖିବୁ? ବ୍ଲକରେ ଦେଖିବୁ, ଜିଲ୍ଲାପାଳଙ୍କ ପାଖରେ ଦେଖିବୁ।
ଆପଣଙ୍କ ପାଇଁ କଂଗ୍ରେସ ବ୍ଲକ ଲେଭେଲରେ ଫାଇଟ୍ କରୁଛି, ଆପଣ ମାନେ କଂଗ୍ରେସ ଉପରେ ଅଭିମାନ କରନ୍ତୁନି। କଂଗ୍ରେସ ଦେଖନ୍ତୁ।
କରୁଛୁ ଆଜ୍ଞା, ଆପଣ ଆସନ୍ତୁ, ଆପଣ ଯେବେ ବି ଆସିବେ ବୀରେନ୍ଦ୍ର ହୋତା ପାଖକୁ, ବୀରେନ୍ଦ୍ର ହୋତା ଫାଇଟ୍।
ସାର୍, ଆପଣ କାହିଁ ସାର୍ ଲୋକ ସାର୍ ଶୁଣନ୍ତୁ, ବିପର୍ଯ୍ୟୟ ବେଳେ ଲୋକ ଆପଣଙ୍କ ପାଖକୁ ଯିବେ ନା ଲୋକ ଆପଣ ଲୋକଙ୍କ ପାଖକୁ ଆସିବେ?
ଚନ୍ଦନ ଜରିଆରେ।
କୁହନ୍ତୁ।
ଆମେ ଲୋକଙ୍କ ପାଖକୁ।
ତାହେଲେ ଆପଣ କଣ କହୁଛନ୍ତି, ଲୋକ ଆପଣଙ୍କ ପାଖକୁ ଯିବେ?
ଭବାନୀ ବାଉ, ବାତ୍ୟାଟା ସାରା ଓଡ଼ିଶା ହେଇଛି।
ଆପଣ ଦୟା କରୁଛନ୍ତି?
ପୁରୀରେ ଲ୍ୟାଣ୍ଡଫଲ ସତ୍ୟବାଦୀରେ ବେଶୀ କ୍ଷତିଗ୍ରସ୍ତ ହେଇଛି ନଡ଼ିଆ ଗଛ, ନଡ଼ିଆ ଗଛ ବେଶୀ କ୍ଷତିଗ୍ରସ୍ତ ହେଇଛି।
ଆପଣ ଦୟା କରୁଛନ୍ତି? ଶୁଣନ୍ତୁ ସାର୍,
କେବଳ ଯିଏ ବ୍ଲକକୁ ଯାଉନ୍ତି, ଯେଝା କଥା ଯିଏ କରିକି ଆସୁଛନ୍ତି, ବର୍ତ୍ତମାନ ଗରିବ ଭାଇମାନେ ଗାଁରେ ବସିଲେ କେବଳ ରାଜନୀତି ପ୍ରସାର କରି ତାଙ୍କରି ଦଳ ଲୋକ ପାଇଁ କରୁଛନ୍ତି, କେବଳ ଗରିବ ଲୋକମାନେ ସମସ୍ତେ ଆମେ ମରୁଛୁ।
ଆମ ଦଳ ବର୍ତ୍ତମାନ ସରକାରରେ ନାହିଁ, ଆମେ ବିରୋଧୀ ଦଳ ହିସାବରେ ଯେତିକି ଲଢ଼େଇ କରିବା କଥା କରୁଛୁ।
ସାର୍, ଆପଣଙ୍କୁ ରଖିବାକୁ ଚାହୁଁନାହାନ୍ତି ଲୋକ, ଆପଣ ନାହାନ୍ତି କଣ? ଆପଣଙ୍କୁ ରଖିବାକୁ ଲୋକ ଚାହୁଁନାହାନ୍ତି। ଓକେ,
ସବୁ ଦଳକୁ ଅନୁରୋଧ କରି କହୁଛୁ, ବର୍ତ୍ତମାନ ପାଇଁ କେହି କାହାର କରିବେ ନାହିଁ, କେବଳ ନିଜ କାମ ପାଇଁ ନିଜେ ଯାଉଛନ୍ତି।
ଓକେ,
କେବଳ ଅଣ୍ଟାରେ ପଇସା ବାନ୍ଧୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ଆଉ ସମସ୍ତେ ମରୁଛନ୍ତି କରିକି।
ମୋର କହିବା କଥା ଶୁଣନ୍ତୁ, ଏଠି ଜଣେ ଭାଇ କହିଲେ ଯୋଉ ପଲିଥିନ୍ ପାଇଛନ୍ତି, ସେ ପଲିଥିନ୍ର ଲମ୍ବ କେତେ, ଓସାର କେତେ?
ଗୋଟେ ବଖରା ଘୋଡେଇବା।
ଶୁଣନ୍ତୁ, ସେଇ ଯୋଉ କହୁଛନ୍ତି ଗୋଟେ ବଖରା ଘୋଡେଇବା ପାଇଁ ନାହିଁ, ସମସ୍ତଙ୍କୁ ଦିଆଯାଇଛି। ଗୋଟେ ବଖରା ଘୋଡେଇକିରି ଆପଣଙ୍କ ତଳକୁ ରହିବ। ଏବଂ ଚାଉଳ ବସ୍ତାରେ ଆପଣ ଓଜନ କରି ଦେଖନ୍ତୁ, ପୁରୀ ସଦରଠୁ ଆରମ୍ଭ କରି ସତ୍ୟବାଦୀରେ ବି କମ୍ପ୍ଲେନ ହେଇଛି, 4 କିଲୋ କମ୍। କୋଟି କୋଟି ଟଙ୍କା ହରିଲୁଟ କରିଛି।
ସାର୍, 99 କଥା ମନେ ପକାନ୍ତୁ।
ନାଇଁ, 99 ଶୁଣନ୍ତୁ, 99ରେ ତ ଆପଣଙ୍କର ବାତ୍ୟା ହଉଛି।
ମିଶ୍ର,
ଆଜ୍ଞା, ଆପଣଙ୍କୁ ଅନୁରୋଧ କରି କହୁଛି, ଏ ଗବଗୁଣ୍ଡ ପଞ୍ଚାୟତର ସଫେଇ ଗୋଟେ ଆମର ଏଠି 50 ଖଣ୍ଡ ପଞ୍ଚାୟତର ଲୋକମାନେ ଆମେ କାନ୍ଦି ପଡୁଛୁ, କେବଳ ଧାନ କେହି ପାଇନାହାନ୍ତି, ଘର ସଫର କେହି କରୁନାହାନ୍ତି। ଏକଥା ସରକାର କେହି ଆସିକି ବୁଝିଲେନି, ସମସ୍ତେ ଆସିଲେ ସଫେଇ ବନ୍ଦ ପାଳ ଦେଖିଲେ, କୌଣସି କିଛି ବୁଝିପାରିଲେନି।
ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ସତ୍ୟବାଦୀ ବ୍ଲକର ରାଇଖଣ୍ଡି ପଞ୍ଚାୟତର ଗବକୁଣ୍ଡ ଅଞ୍ଚଳରେ ଆମେ ଆଜି ପହଞ୍ଚିଛୁ ଏବଂ ଲୋକଙ୍କ ଅସୁବିଧା ସେମାନଙ୍କ ମୁହଁରୁ ଆଜି ଆପଣ ଶୁଣୁଛନ୍ତି।
ଆମର ନିଜର 300 ଗଛ ନଡ଼ିଆ ଗଛ, ଯେଉଁ ଭାଇମାନେ ପ୍ରଶାସନ କ୍ଷେତ୍ରରୁ ଆସିଲେ ସିଏ 25ଟା ଗଛରୁ ଅଧିକ ଦେବାକୁ ରାଜି ନାହାନ୍ତି। ତେଣୁକରି ଯାହା ବି କ୍ଷତି ହେଇଛି, ଯେଉଁମାନଙ୍କର ବି ଯାହା କ୍ଷତି ହେଇଛି, ସେଗୁଡ଼ାକ ପ୍ରପରଲି ଟିକେ ଦେଖାଯାଉ। ଯେଉଁମାନଙ୍କର ପ୍ରକୃତରେ କ୍ଷତି ହେଇଛି, ଆଜି ପର୍ଯ୍ୟନ୍ତ ଯାହା ବି ତର୍ଜମା
କରାଯାଇଛି, କହିବାକୁ ଚାହୁଁଛନ୍ତି, ଲମ୍ବା କହୁଛନ୍ତି ଯେ ଯାହାର କ୍ଷତି ହେଇଛି ତାକୁ ଏପର୍ଯ୍ୟନ୍ତ କିଛି, ସାର୍ ରହିଥାନ୍ତୁ ପ୍ଲିଜ, ଯାହାର କ୍ଷତି ହେଇଛି କିଛି
କିମ୍ବା ଭୁଲ ହଉ,
ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଛି ଗୋଟେ ସାଧାରଣ କଥା।
ସାର୍ ଦିଅନ୍ତୁ ପ୍ଲିଜ, ହେଇଗଲା।
ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରତିଦିନ ଉପସ୍ଥିତ ରହୁ ଏବଂ ଆମେ ସେଠି ଦେଖୁ ଆଜି ଡେଟ୍ରେ ଯେଉଁମାନେ ହାରିଛନ୍ତି ସେ ବିଧାୟକ କି ଜିତିବେ ଯିବା ବିଧାୟକ କେହି ସେଠି ପହଞ୍ଚନ୍ତି ନାହିଁ। କାରଣ ହେଉଛି ରାଜନୈତିକ ଦଳ ଏବଂ ପ୍ରଶାସନ ଭିତରେ ଗୋଟେ ବିରାଟ ଗ୍ୟାପ୍ ସୃଷ୍ଟି ହେଇଯାଇଛି। ଜିଲ୍ଲାପାଳଙ୍କୁ ଦିନେ ମୁଁ କହିଲି ଆପଣଙ୍କର 187 ଅଫିସର ଡେପୁଟେସନରେ ଆସିଲେ ପୁରୀକୁ, କେତେଟା ପଞ୍ଚାୟତ କି ପୁରୀ ଜିଲ୍ଲାରେ ଅସ୍ତରଙ୍ଗ କାକଟପୁର ତ ଅଧ୍ୟୁଷିତ ହେଇନାହିଁ। ଯଦି 187ଟା ଅଫିସର ପ୍ରତି ଜାଗାକୁ ଆସିଥାନ୍ତେ, ଖାଲି ତାଲିକା କରିଥାନ୍ତେ, ବୀରେନ୍ଦ୍ର ଭୂଷଣ ହୋତା ବାପାଙ୍କ ନାଁ ଏଇଆ, ଘର ଭାଙ୍ଗିଛି କି ନଡ଼ିଆ ଗଛ ଭାଙ୍ଗିଛି କି ପୋଖରୀ ଭାଙ୍ଗିଛି କି ଗାଈ ମରିଛି, ଏମିତି ଲିଷ୍ଟ କରି ପଳେଇଥାନ୍ତେ ଆଜ୍ଞା। 45 ଦିନ ଭିତରେ ଜିଲ୍ଲାପାଳଙ୍କ ପାଖେ ଲିଷ୍ଟ ଥାନ୍ତା, ଟୋଟାଲ କେତେ ଆଜବେଷ୍ଟସ ଘର ଭାଙ୍ଗିଲା, କେତେ ଗାଈ ମଲା, କେତେ ଚାଳ ଘର ଉଡ଼ିଲା, କେତେ ନଡ଼ିଆ ଗଛ ଭାଙ୍ଗିଲା। ଆଜ୍ଞା, ଏମାନେ ହଉଛନ୍ତି is. A is ରେ ସରକାର ଚାଲୁନି।
ଏ ଆଇଏସ୍ରେ ସରକାର ଚାଲୁନି, କାରଣ ସରକାର ଚଲେଇବା ଲୋକ ଅନ୍ୟ ଜଣେ ଆଇଏସ୍, ସେ ବୁଝନ୍ତିନି ଓଡ଼ିଆ।
ମତେ ଟିକେ ବୁଝେଇ କହିଦିଅନ୍ତୁ ଯେ ପ୍ରକୃତରେ ବ୍ୟାପକତା କ୍ଷୟକ୍ଷତିର ଏତେ ଅଧିକ, ସେଇଥିପାଇଁ ସମୟ ଲାଗୁଛି କି ସରକାରଙ୍କ ଅକଲ ଗୁଡୁମ ହେଇଯାଉଛି କୋଉଠୁ ଆରମ୍ଭ କରିବେ, କୋଉଠୁ
ପୁରୀରେ ପୁରୀ ପାଇଁ ମୁଁ ଏତିକି କହିବି, ଯେହେତୁ ସରକାରଙ୍କର ୟା ପୂର୍ବରୁ ଏଇ ଲୋକମାନଙ୍କର ଭୋଟ ନେବା ପାଇଁ ସରକାର କାଳିଆ, ବଳିଆ, ପିଠା, ଅଭଡ଼ା, ହୃଦୟ ସବୁ ଯୋଜନା କରି କେତେ କେତେ ଫଙ୍କସନ ଏ ଗାଁ ମାନଙ୍କରେ କରୁଥିଲେ। ସେଥିରେ କଲେକ୍ଟର, ଏଡିଏମ୍, ସବ୍ କଲେକ୍ଟର, ଭିଓ ସବୁ ଅବସ୍ଥାକୁ ଗଲାବେଳକୁ ଆସିଗଲା ନିର୍ବାଚନ। ନିର୍ବାଚନରେ ପାଗଲ ପାୟା ହେଇକି ବୁଲିଲା ବେଳକୁ ଆସିଗଲା ଫନି। ଏବଂ ବର୍ତ୍ତମାନ ଯୋଉ ପରିସ୍ଥିତି ଆଜ୍ଞା, କେହି ଅବସ୍ଥାରେ ନାହାନ୍ତି, କାରଣ ଆରମ୍ଭ ହେଇଗଲା ରଥଯାତ୍ରା।
ଭୋଟ ସରିଗଲା, ସେଇଥିପାଇଁ ସରକାର ଟିକେ କାଜୁଆଲ ହେଇଗଲେ କି?
ନେତା ରହିଗଲେ, ଭୋଟ ସରିଗଲା, ଆମର କାହା ପାଖକୁ ଯିବା ଆବଶ୍ୟକତା ନାହିଁ। ନହେଲେ ଫନି ବେଳେ ଆଜ୍ଞା ବିଧାୟକ ଆସିନଥାନ୍ତେ ଅଞ୍ଚଳକୁ।
ଜେନା, ଶ୍ରୀଯୁକ୍ତ ଜେନା, ଏହା ହେଉଛି ବାସ୍ତବତା ଯେ ଭୋଟ ସରିଗଲା, ତେଣୁ ଆପଣଙ୍କର ଆଉ ଦରକାର ନାହିଁ, କେହି କିଛି ବିଗାଡ଼ି ପାରିବେନି।
ବାସ୍ତବିକତା ସେଇଆ ନୁହେଁ,
ସେଇଆ ହିଁ ବାସ୍ତବିକତା। ଆପଣ ସ୍ୱୀକାର କାହିଁ କରୁନାହାନ୍ତି?
ନାଇଁ, ସ୍ୱୀକାର ଯୋଉଟା ସତକୁ ମୁଁ ସାମ୍ନା କରେ ଆଉ ସତ ମାନେ ସଦାବେଳେ। ମୋର ଗୋଟେ ଆଦତ, ମୁଁ ମିଛ କୁହେନି, ଚାହେ ସେ ମୋର ବିଧାୟକ ଦଳର ହୁଅନ୍ତୁ କିମ୍ବା ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଯୋଉଟା ମୋର ଭାଇମାନେ ଏଠି କହିଲେ, ମୁଁ ବି ତାଙ୍କ ସହିତ ଜଡ଼ିତ ଅଛି। ମୋର ମଧ୍ୟ 200 ନଡ଼ିଆ ଗଛ ଭାଙ୍ଗିଛି, ମୋତେ ମଧ୍ୟ ସେଇ ଆଶା ମିଳିଛି ଯେ 25ଟା ପଇସା ମିଳିବା ପାଇଁ।
ଆପଣ ସେଥିରେ ବ୍ୟସ୍ତ ରହିଗଲେ, ଆଚ୍ଛା,
ଆଉ ଯୋଉ ଆପଣମାନେ କହିଲେ ଯେ ବର୍ତ୍ତମାନ ବିଧାୟକ,
ଆପଣ 25ଟା ନଡ଼ିଆ ଗଛର ପଇସା ପାଇବା ପାଇଁ ବ୍ୟସ୍ତ, ଏମାନେ 200 ନଡ଼ିଆ ଗଛ ହରାଇଲେ ଆପଣଙ୍କର କଣ ଯାଉଛି?
ଆପଣ କଥା କୁହାଇ ଦଉନାହାନ୍ତି। ଆପଣ ଏଠିକି ଆସିଛନ୍ତି ପ୍ରଶ୍ନ ପଚାରିଲେ ଉତ୍ତରକୁ ୱେଟ୍ କରୁନାହାନ୍ତି, ଅପେକ୍ଷା କରୁନାହାନ୍ତି ଆପଣ, ତାପରେ ସାଙ୍ଗେ ସାଙ୍ଗେ କମେଣ୍ଟ ମାରିଲା ଭଳିଆ କଥା କ୍ଲିୟରଲି ଆପଣମାନେ ମୋର କଣ, ମୁଁ ବି ଆଜ୍ଞା ଗୋଟେ ମଣିଷ ନା ନାହିଁ?
ସାର୍, ଆପଣ କଥା କହିବା ପାଇଁ ସୁଯୋଗ କୁହନ୍ତୁ। ହଉ, ଠିକ ଅଛି, କୁହନ୍ତୁ।
ଆପଣ ଯେମିତି ସମସ୍ତେ ସେମିତି।
ସାର୍, 20 ବର୍ଷ ହେଲା କହୁଛନ୍ତି, କୁହନ୍ତୁ।
ଉଦାହରଣ ଦେଲି, ମୋର 200 ଗଛ ଭାଙ୍ଗିଛି, ମତେ ମଧ୍ୟ ସେଇଆ ପ୍ରୋତ୍ସାହନ ମିଳିଛି ଯେ ବର୍ତ୍ତମାନ ତମକୁ ମିଳିବ 25ଟା ଗଛ, ଯୋଉ ଭାଇ ମତେ କହୁଥିଲେ ଏଇନେ।
ଆଚ୍ଛା,
ଯୋଉଟା କି ଆମର ସତ୍ୟବାଦୀ ଏରିଆ କହିଲେ ସମସ୍ତେ ନଡ଼ିଆ ଗଛରୁ ବଞ୍ଚନ୍ତି, ଦରକାର ପଡ଼ିଲେ ପରିବାର ଗୁଜଣ ମେଣ୍ଟେନ କରନ୍ତି ସେ ନଡ଼ିଆ ବିକ୍ରି କରିକିରି। ଆମର ଯୋଉ କ୍ଷୟକ୍ଷତି ହେଇଛି, ଯୋଉଟା କି ସରକାରଙ୍କର ଆସିଛି, ଟାର୍ଗେଟ ଆସିଛି, ସେ ସେଇ 25ଟା ଲେଖା ଗଛର 500 ଟଙ୍କା ଲେଖା ଦେବେ। ସେ ଅଲରେଡ଼ି ଇନକ୍ୱାରି କରିଛନ୍ତି। ସମସ୍ତଙ୍କର ଯଦି ପଇସା ଆଉ 8 ଦିନ 10 ଦିନ ଭିତରେ ସମସ୍ତଙ୍କ ଆକାଉଣ୍ଟରେ ଯିବ। ଆଉ ଜଣେ ଭାଇ କହୁଥିଲେ 10 ଥର ଲମ୍ବା ଲାଇନରେ ଲଗେଇ ଜେରକ୍ସ କରୁଛନ୍ତି, ଯୋଉଟାକି ବାରମ୍ବାର IFSC code ବାଉଳା ହେଉଛି କିମ୍ବା ଆକାଉଣ୍ଟ ନମ୍ବର ଦେଖାଯାଉନି, ସେ ସକାଶେ ତାକୁ ପୁଣି ସେକେଣ୍ଡ ଟାଇମ୍ ମଗାଯାଉଛି ଯେ ଆପଣମାନେ ଆଉ ଥରେ ଆପଣଙ୍କର ଆକାଉଣ୍ଟ ନମ୍ବର ଦିଅନ୍ତୁ। ଯଦି ଗୋଟେ ଅକ୍ଷର ଭୁଲ ହେଇଯିବ, ପଇସା ଯାଇପାରିବ ନାହିଁ ସେ ଲୋକର।
ଆଚ୍ଛା,
ମୁଁ ମଧ୍ୟ ଆପଣମାନଙ୍କ ଏଇ ଯେଉଁ ଜନମଞ୍ଚ ହେଇଛି, ସବୁ ଆମର ଯେତିକି ଲୋକ ଅଛନ୍ତି ଏଠି ଜନତାଙ୍କ ସହିତ ମୁଁ ଅଛି, ମୁଁ ମଧ୍ୟ ତାଙ୍କ କଥାରେ ସହମତ ଯେ ବର୍ତ୍ତମାନ ସେ ଯାହା ଚାହୁଁଛନ୍ତି ସେଇଟା ନିହାତି ହେବା ଆବଶ୍ୟକ।
ଆପଣ କରିନାହାନ୍ତି ଆପଣ କରିନାହାନ୍ତି, ସାର୍।
ସରକାର, ଚାଲିଛନ୍ତି
ଆବଶ୍ୟକ, ଆପଣ ସେ ଆବଶ୍ୟକତାକୁ ପୂରଣ କରିନାହାନ୍ତି
ଆଜ୍ଞା। ଚେଷ୍ଟା କରୁଛୁ। ଇଲେକ୍ଟ୍ରିକ କଥା କହିଲେ, ଇଲେକ୍ଟ୍ରି ଆମେ କାଲି ବି ଆଲୋଚନା କରୁଥିଲୁ, 5 ଦିନ ଭିତରେ ଟୋଟାଲ ସତ୍ୟବାଦୀ ଇଲେକ୍ଟ୍ରି ସମସ୍ତେ ପାଇପାରିବେ।
ଠିକ ଅଛି, ଆପଣ ଧୈର୍ଯ୍ୟ ହରା ହେଉଛନ୍ତି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁନି। ଏ କଥା ଶ୍ରୀଯୁକ୍ତ ଜେନା କହୁଛନ୍ତି ଯେ ଆପଣ ଟିକେ ଅଧୈର୍ଯ୍ୟ ହେଇଯାଉଛନ୍ତି, ଧୀରେ ଧୀରେ ସରକାର କରିବେ ନା, ସମୟ ଲାଗିବ।
ସର୍ବପ୍ରଥମେ ମୁଁ ଓଟିଭିକୁ ଧନ୍ୟବାଦ ଦେବାକୁ ଚାହୁଁଛି ଗ୍ରାଉଣ୍ଡ ରିଆଲିଟି ଜାଣିବା ପାଇଁ ଏ ସ୍ଥାନରେ କାର୍ଯ୍ୟକ୍ରମ କରିଥିବାରୁ, କାରଣ ସେ ଚାହିଁଥିଲେ ତାଙ୍କ ଷ୍ଟୁଡ଼ିଓରେ କାର୍ଯ୍ୟକ୍ରମ କରିପାରିଥାନ୍ତେ। ବାସ୍ତବରେ ଆଜି ସରକାରୀ ଦଳର ଭାଇ ଯାହା କହୁଛନ୍ତି, ଆମ ଅଞ୍ଚଳରେ ବିଦ୍ୟୁତ କେବେ ଆସିବ? କାରଣ ଅନ୍ଧକାରରେ ସମସ୍ତ ପରିବାର ସାଧାରଣ ଆଲୋକଟିଏ ପାଉନାହାନ୍ତି। କିରାସିନି ଯେଉଁ ଦେବା କଥା, କିରାସିନି ମଧ୍ୟ ଅଳ୍ପ ଦେଇଛନ୍ତି, ଯାହା ସମସ୍ତଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। କେତକୀପାଟଣା ଗ୍ରାମ ପଞ୍ଚାୟତରେ ଆସିନାହିଁ, ମହୁରା ଗ୍ରାମ ପଞ୍ଚାୟତରେ ଆସିନାହିଁ, ରାୟଖଣ୍ଡର ସବୁ ଗ୍ରାମକୁ ଆସିନାହିଁ, ଆମର ପରଜାପଡ଼ାର ସବୁ ଗାଁକୁ ଆସିନାହିଁ, ବଳପୁରର ପ୍ରାୟ ସବୁ ଗାଁକୁ ଆସିନାହିଁ, ଏମିତି ଅନେକ ଅନେକ ପଞ୍ଚାୟତକୁ ଆସିନାହିଁ।
ଓକେ,
ତଥା ଆମ ଅଞ୍ଚଳରେ ଯେଉଁ ଭାଇ କହିଲେ ନଡ଼ିଆ, ଏ ଅଞ୍ଚଳରେ ନଡ଼ିଆ ଗୋଟେ ମା ଯେତେବେଳେ ପୁଅକୁ ହରଉଛି, ସେ ଯଦି ତାର ନଡ଼ିଆ ଗଛ ଅଛି, ସେ ନଡ଼ିଆରେ ତାର ଚଳି ଯାଉଛି। ବାସ୍ତବରେ ଆଜି ସମସ୍ତ ଯୁବକମାନେ, ଅଧାରୁ ଅଧିକ ଯୁବକ ଏ ଅଞ୍ଚଳର ଦାଦନ ଖଟିବା ପାଇଁ ବାହାରକୁ ଯାଇଛନ୍ତି। ମୋର ସରକାରୀ ଦଳ ପାଖରେ ନିବେଦନ, ବାସ୍ତବରେ ସେ ଏଠି ଗୋଟେ ବ୍ୟବସ୍ଥା କରନ୍ତୁ। ଏ ଅଞ୍ଚଳର ଯୁବକମାନେ ଚାଷ ପାଇଁ ଅପେକ୍ଷା କରିଛନ୍ତି, ଅଧେ ପୁଣି ପଳେଇବେ। ତେଣୁକରି ଏ ଅଞ୍ଚଳରେ କିଛି କାରଖାନା ହଉ। ଏ ଅଞ୍ଚଳର ଗୋ ସମ୍ପଦ ମୁଖ୍ୟ ଧାରାରେ ଗୋମାତା, ତାଙ୍କ ପାଇଁ ସରକାରଙ୍କର ନିଦ ନାହିଁ। କାରଣ ପଲିଥିନଟେ ଯାହା ଦେଇଛନ୍ତି, ଯାହା ଘର ଭାଙ୍ଗିଛି ତା ନିଅଣ୍ଟ, ଗୋମାତା ପାଇଁ ଖାଦ୍ୟ ବି ନାହିଁ, ଖରା ଏବଂ ବର୍ଷାରେ ପଡ଼ୁଛନ୍ତି, ତା କଥା ଚିନ୍ତା କାହାର ନାହିଁ। ଦୁଃଖ ଆଉ ପରିତାପର ବିଷୟ, ଖାଲି ଆପଣମାନେ ଖୁସି ତ ମୁଖ୍ୟମନ୍ତ୍ରୀ ଏଇ କଥା ନାରା ଦେଇ ଚାଲିଛନ୍ତି। ମୁଁ ନା, ନିଶ୍ଚିତ ମୁଁ ଦୁଃଖୀ, କାରଣ ଗୋମାତା ଅସନ୍ତୋଷ ପ୍ରକାଶ କରୁଛନ୍ତି।
ସରକାର ଖୁସି ନୁହନ୍ତି?
ମୁଁ ତତ୍ସହିତ ବିରୋଧୀ ଦଳର ଭୂମିକା ନେବା ପାଇଁ ଭାରତୀୟ ଜନତା ପାର୍ଟିକି ମଧ୍ୟ ଆହ୍ୱାନ କରୁଛି, ସେ ତାଙ୍କର କାର୍ଯ୍ୟ ଠିକ୍ କରିବେ।
ବିରୋଧୀ ଭୂମିକାରେ ଅଛନ୍ତି ଆଉ
କଂଗ୍ରେସର ଯେଉଁ ଭାଇ ଅଛନ୍ତି ଆମର ମହୋଦୟ, ସେ ମଧ୍ୟ କରିବା ଦରକାର, କାରଣ ସରକାରୀ ଦଳ ପ୍ରୋତ୍ସାହନ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ହେଉଛି, ଆମେ ଅନୁଭବ କରୁଛୁ ଯେଉଁ ଘର ଭାଙ୍ଗି ଯାଇଛି, ଘରର ଯେଉଁ ସମସ୍ୟା ଏଠି ଉତ୍ପନ୍ନ ହେଇଛି।
ଯାହାର କୋଠା ଘର ତାକୁ ଦିଆଯାଇଛି, କିନ୍ତୁ ଯାହାର ଚାଳ ଘର ସମ୍ପୂର୍ଣ୍ଣ ଅଛି ତାକୁ ଦିଆଯାଇନି।
ତ ଜେନା, ଏଇ ପ୍ରଶ୍ନର ଉତ୍ତର ଆପଣ ରଖିବେ ନା ପୁଣି?
ଯୋଉଟା ଭାଇ କହିଲେ କୋଠା ଘର ବାଲା ପଇସା, ତେଣୁକରି ପଇସା କାହାର ଆକାଉଣ୍ଟକୁ ଛଡ଼ା ଯାଇନି ଯୋଉ କ୍ଷୟକ୍ଷତିର ହେଇଛି। ଆମର ଆଉ ଗୋଟେ ଆମେ କାଲି ମିଟିଂ କରିଥିଲୁ ଏଇ ଜିନିଷ ଉପରେ। ଆମେ ଦରକାର ପଡ଼ିଲେ ଆମେ ବି ସରକାରରେ ଥାଇକି ମଧ୍ୟ ଯଦି ଏ ସିଚୁଏସନରେ ମୋ କହିବା କଥା ଜଣେ କେହି ନିରୀହ ଲୋକ ନ ରହିଯାଉ, ଏଇ ଯେଉଁ ଫୋନିର ଯାହା ସରକାରଙ୍କର ଘୋଷଣା ଅଛି, ସେ ଜଣେ ନିରୀହ ଲୋକ ରହିଗଲେ ସରକାରଙ୍କର ଭୁଲ।
ଆଚ୍ଛା,
କାହିଁକି ନା ଯେଉଁ ବନ୍ୟାର କ୍ଷୟକ୍ଷତି ଯାହା ହେଇଛି ଏଠି ତାକୁ ତ ଆକଳନ କଲେ।
ଲାଇଟ୍ କେବେ ଆସିବ?
ଆରମ୍ଭରୁ ଅପାରଗ ଅଫିସର ମାନଙ୍କୁ ନିଯୁକ୍ତି କରିଛି ଇନକ୍ୱାରି କରିବା ପାଇଁ।
ଓକେ, ମୁଁ ଫେରୁଛି।
ମୁଁ ପ୍ରଥମେ ପାଇବା କଥା, ମୋ ନାଁ ଆସିକି ଥାର୍ଡ ଡିଭିଜନରେ ପହଞ୍ଚି କେ ପି ରେ, ମୁଁ କିନ୍ତୁ କେ ଏଫ୍ ଲାଇନରେ ରହିବା କଥା। ମୁଁ ପଞ୍ଚାୟତରେ ପ୍ରଥମେ ପାଇବା କଥା, ମୋ ବୋଉ ନିରୁପମା ନାଗ କ୍ରନିକ ପେସେଣ୍ଟ 1995, କିନ୍ତୁ ମୋର କେ ଏସ୍ ରେ ରହିଛି, କେ ପି ରେ ରହିଛି, ମୋର କେ ଏଫ୍ ରେ ନାହିଁ କି କେ ଏସ୍ ରେ ନାହିଁ।
କାହିଁକି ନାହିଁ ବୋଲି ଭାବୁଛନ୍ତି?
ପୁରା ସ୍ମାସ୍ ମୋ ଘର ଫଟୋ ଉଠିଛି, ସରକାର ଦେଖିଛି, ଆଉ ଥରେ ଇନକମ୍ କରିଦେଉ ପଞ୍ଚାୟତରେ ଗ୍ରେଡ୍ 1 ରେ ମୁଁ ରହିବି। କିନ୍ତୁ ମୋର କଥା ଯାଇଛି କାହିଁକି ହେ ଅଫିସରର ଚାଲେ ନା ଏଠି କହୁଛି ଚଞ୍ଚକତା ପଶିଛି।
ଶ୍ରୀଯୁକ୍ତ ହୋତା, କଂଗ୍ରେସର ନେତା କହୁଛନ୍ତି ବ୍ଲକରେ ସବୁ ଫାଇଟ୍ କରୁଛନ୍ତି, ସେ ଲଢ଼େଇ କରୁଛନ୍ତି ଆପଣଙ୍କ ପାଇଁ। ଆପଣ ଟିକେ
କିଛି ମୂଲ୍ୟ ନାହିଁ ଫାଇଟ୍। ଆଜି କହୁଛନ୍ତି 4 କିଲୋ ଲେଖା ବସ୍ତାକେ ଚାଉଳ ନଅଣ୍ଟ ହେଇଛି, ଆଜି ନୁହଁ।
ସାର୍, ଇଏ ଆପଣଙ୍କ ଫାଇଟ୍ କେବେ ସରିବ?
ଶୁଣନ୍ତୁ, ଫାଇଟ୍ ଯୋଉ ପର୍ଯ୍ୟନ୍ତ ଲୋକଙ୍କର କାର୍ଯ୍ୟ ସଫଳ ହେଇନି, ଲୋକମାନେ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଯୁଦ୍ଧ ଡାକରା ଚାଲିଛି।
ଆପଣଙ୍କର ଚାଲିବ?
ଶୁଣନ୍ତୁ, ଚାଲିବ,
ସରିବନି, ଅନଏଣ୍ଡିଂ ପ୍ରୋସେସ।
ଆମର ପ୍ରୋସେସ ଚାଲିଛି। ଶୁଣନ୍ତୁ, ଆପଣଙ୍କର ସରକାରୀ ଅଫିସର ନାହାନ୍ତି।
ସାର୍ କୁହନ୍ତୁ, 4 କେଜି ନିଅଣ୍ଟ କାହିଁ ରହୁଛି?
ନାଇଁ, ଡିଲର ମାନଙ୍କଠୁ ଆମେ ବି କହିଛୁ ସମସ୍ତେ ଓଜନ କରି ନବ।
ସାର୍, ଓଜନ କରି ନେବେ, ଆପଣ ଓଜନ ଠିକରେ ଦେବେନି? ସେମାନେ ଓଜନ କରିବେ?
ନାଇଁ, ଆମେ କଣ ବାଣ୍ଟିବୁ?
ସାର୍, ଓଜନ ସେମାନେ କରିବେ? ସାର୍ ରୁହନ୍ତୁ ପ୍ଲିଜ।
ଡିଲର
ସିଏ ମତେ ଆଗ ଉତ୍ତର ଦିଅନ୍ତୁ ତ, ସିଏ ଓଜନ କରିବେ ନା ଆପଣ ଠିକ ଓଜନ ଦେବେ?
ଡିଲର ଚାଉଳ ଓଜନ
ସାର୍, ସିଏ ଓଜନ କରିବେ ନା ଆପଣ ଠିକରେ ଓଜନ କରିକି ଦେବେ?
ଜିନିଷ ଆଣିଲା ବେଳେ ଆପଣ ଦେଖିକି ଆଣୁଛନ୍ତି ନା ଆଣୁନାହାନ୍ତି?
ସାର୍, ଚାରି ସରକାରୀ ସହାୟତା, ସରକାରୀ ସହାୟତା ଆପଣ ଠକିବେ, ଆପଣ ଠକିବେ ସାର୍।
ଜିନିଷ ହୁଅନ୍ତୁ ଆମେ ଠକୁ ନାହୁଁ
ସାର୍, 4 କେଜି ସାର୍, ଏ ଗରିବ ଲୋକମାନଙ୍କୁ ଠକୁଛି ସରକାର।
ପବ୍ଲିକ ଜାଗ୍ରତ ନ ହେଲା ଯାଏ ମୁଁ ଗୋଟିଏ କଥା
ସାର୍, ଆପଣ କାହିଁକି ଜାଗ୍ରତ ହେବେନି? ପବ୍ଲିକ ଜାଗ୍ରତ ଏ ସରଳିଆ ଲୋକକୁ, ଏଇ ବୁଢୀ ଲୋକକୁ ଆପଣ କହୁଛନ୍ତି ଜାଗ୍ରତ
ଅଛୁ। କରି ଦେଇଛୁ, ଆପଣ ଯଦି ଓଜନ କରିକି ନ ନେବେ।
ସାର୍ ଶୁଣନ୍ତୁ
ଆଜି ଭାଇ କହୁଛନ୍ତି କୋଉ ଦିନ ଲିଖିତ ଆକାରରେ ଦେଇଛନ୍ତି? ଆଜି ଭାଇ କହୁଛନ୍ତି ବଡ ପାଟିରେ ଏଠି କୋଉ ଦିନ ଜଣେ ଲିଖିତ ଆକାରରେ ଦେଇଛନ୍ତି କି ମୋ ଡିଲର ମତେ 4 କିଲୋ?
ଆପଣ ଲେଖିକି ଦେଲେ ଯାହା ହବ, ନ ଲେଖିକି ଦେଲେ କିଛି
ଆମେ ଜାଣିପାରିବୁ କି ଆଜ୍ଞା?
ପଇସା ନେଇଛନ୍ତି ଭବାନୀ ବାବୁ।
ନାଇଁ ଆଜ୍ଞା, ଶୁଣନ୍ତୁ, ନା,
ଭବାନୀ ବାବୁ, ଅଖା ପଇସା ନେଇଛନ୍ତି, ଅଖା ପଇସା ନେଇଛନ୍ତି।
ଠିକ ଜିନିଷ।
ସାର୍, ଆମେ ଖାଲି ଲେଖିବାକୁ ଅଛୁ, ଦରଖାସ୍ତ।
ସାର୍ ବସନ୍ତୁ ପ୍ଲିଜ।
ଶୁଣନ୍ତୁ ଆଜ୍ଞା, ଆପଣ ଆମ ଷ୍ଟେଜକୁ ଆସିଲେ ଆମେ ସେ ଆପଣଙ୍କୁ ନ ଜଣେଇଲେ ଆପଣ ଜାଣିପାରିବେ କି? ନାଇଁ ଆଜ୍ଞା, ଆପଣ ଜାଣିପାରିବେ କି? ନ ଜାଣିଲେ କଣ ଆପଣ ଆକ୍ସନ ନେବେ?
ଓକେ, ଠିକ ଅଛି। 4 କେଜି ଚାଉଳ
ମୁଁ ଆପଣଙ୍କ ସାଙ୍ଗରେ ଅଛି।
ଆଚ୍ଛା, 4 କେଜି କମ
100% ଅଛି। କୌଣସି ରାଜନୀତି ଦଳ ଉପରେ ଇଏ କରୁନି, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି।
4 କେଜି ଚାଉଳ କମ ଅଛି, ଆପଣ ତାଙ୍କ ସାଙ୍ଗରେ ଅଛନ୍ତି, ଆପଣ କହୁଛନ୍ତି ଓଜନ କରି ନିଅନ୍ତୁ।
କହିଲେ ଆମେ କେମିତି ଜାଣିଲେ? ଆପଣ କହିଲେ ମତେ ଆପଣ
ସେମାନେ ମିଛ, ତାମାନେ ସେମାନେ ମିଛ କହୁଛନ୍ତି।
ମିଛ
ଯୋଉମାନେ ଆପଣଙ୍କୁ ଭୋଟ ଦେଇ ସରକାର ବସେଇଛନ୍ତି ଲୋକଙ୍କୁ ଆପଣ ମିଛୁଆ କହୁଛନ୍ତି।
ପାଉନାହାନ୍ତି ସେ ମିଛ ନାଇଁ, ଆମେ ଲୋକଙ୍କୁ କହୁନୁ।
ଆପଣ କଣ କହିଲେ? ଆପଣ କଣ କହିଲେ? ଲୋକଙ୍କୁ ମିଛ ବୋଲି କହିଲେ।
ଆଜ୍ଞା, ଆପଣ ଗୋଟେ ଦୋକାନରୁ ଜିନିଷ ଆଣିଲେ ଓଜନ କରି ଆଣୁଛନ୍ତି
ସାର୍? ସରକାରୀ ସହାୟତା ମୁଁ ଓଜନ କାହିଁ କରିବି? ମୋର ସରକାର ସାର୍, ମୋର ସାର୍ ଶୁଣନ୍ତୁ ନା, ମୋର ବିଶ୍ୱାସ ଅଛି ବୋଲି ମୁଁ ଆପଣଙ୍କୁ ସରକାର ବସେଇଲି 20 ବର୍ଷ ଧରି।
ମୋର ଦେଲେ ବି ମଧ୍ୟ
ଆପଣ ମୋ ବିଶ୍ୱାସ ଭାଙ୍ଗିବେ 4 କେଜି କମ କରିକି ଦେବା ପାଇଁ?
ବିଶ୍ୱାସ କେହି କାହାର
କି କଥା ଆପଣ କହୁଛନ୍ତି ସାର୍? କି କଥା ଆପଣ କହୁଛନ୍ତି?
ଆପଣ
ଠକୁଛନ୍ତି ଲୋକଙ୍କୁ। 4 କେଜି ସାର୍, କୋଉଠି ବାଟ ମାରଣା ହଉଛି?
ବାତ୍ୟାର ମାସେ ପରେ 4 କିଲୋ କମ ହେଲା। ଆମେ ଯଦି ବିରୋଧ କରିଦବୁ 50 କିଲୋ ଯାଇକି 47 କିଲୋ ଯାଇକି ପଳେଇବ, ଆମେ ପୁଣି କଣ 4 ମାସ ଅପେକ୍ଷା କରିବୁ?
ଯଦି ଏମିତି ଆପଣ ମାପିଥିବେ, ମାପିକି ରହିଛନ୍ତି 4 କେଜି?
ନିଶ୍ଚିନ୍ତ ଆଜ୍ଞା, 50 କିଲୋ।
ଆଜ୍ଞା, ବାତ୍ୟା କଥା କହୁନଥିଲେ,
ଜଣଙ୍କ ପାଇଁ ଯଦି 4 କେଜି କମୁଛି, ହଜାର ହଜାର ବସ୍ତା ଆସୁଛି ଏବଂ ହଜାର ହଜାର କେଜି ସରକାର ଠକିବେ। ଆଜ୍ଞା କୁହନ୍ତୁ ସୀତା ମିଶ୍ର, ଦେଖନ୍ତୁ କେମିତି ବାଟ ମାରଣା ହଉଛି, ତାର ଜ୍ୱଳନ୍ତ ଉଦାହରଣ ଲୋକମାନେ ଦଉଛନ୍ତି।
ନିହାତି ଭାବରେ ସମୟରେ ଯେଉଁମାନେ ଟଙ୍କିକିଆ ଚାଉଳ ନେବା ଆରମ୍ଭ କରିଛନ୍ତି ଯୋଉ ଦିନ ଠାରୁ, ସେଇ ଦିନ ଠାରୁ ଠକିବା ଆରମ୍ଭ ହେଇଛି।
ସାର୍ ଗୋଟେ ମିନିଟ୍, ଓକେ ଓକେ,
ଏଇ ଲୋକମାନେ କାଳେ ଟଙ୍କିକିଆ ଚାଉଳ କଟିଯିବ, ଯୋଉଟା ବାବୁ ହେଲେ କହୁଥିଲେ, ସେ ନଉଛନ୍ତି।
ଓକେ, ଠିକ
ରେସନ କାର୍ଡ ନଥିବା ଲୋକ ଯିଏ କିରାସିନ ନଉଛି, ସେ ମାଗଣା ନବ ବୋଲି ସେ ଅଧ କିଲୋ
ଯୋଗ୍ୟ ପାଉନାହାନ୍ତି, ଅଯୋଗ୍ୟ ପାଇଯାଉଛନ୍ତି। ଇଏ ହେଉଛି ଏକ ବଡ଼ ପ୍ରଶ୍ନ। ଏବଂ ରାଇଖଣ୍ଡି ପଞ୍ଚାୟତରେ ଲୋକଙ୍କର ଏ ସମସ୍ୟା ଏପର୍ଯ୍ୟନ୍ତ ମଧ୍ୟ ସୁଧୁରି ପାରୁନି, ଅର୍ଥାତ୍ ସ୍ୱାଭାବିକତା ଏପର୍ଯ୍ୟନ୍ତ ମଧ୍ୟ ଫେରି ନାହିଁ।
ଲୋକ ସଚେତନ ନହେଲେ କିଛି ହବନି।
ଏବଂ ପ୍ରଶାସନ ବା ସରକାର ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ କରିବା କଥା, ପ୍ରଶାସନିକ କଳ ଯେଉଁଭଳି ଭାବରେ ଆକ୍ଟିଭ ରୋଲ୍ ପ୍ଲେ କରିବା କଥା, ସେ କ୍ଷେତ୍ରରେ ବୋଧହୁଏ ଏକ ବଡ଼ ବ୍ୟତିକ୍ରମ ସାମ୍ନାକୁ ଆସୁଛି, ଯାହାଫଳରେ ଲୋକ ସେମାନଙ୍କର କୌଣସି ପ୍ରକାର ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଇଏ ହେଉଛି ରାଇଖଣ୍ଡିର ବାସ୍ତବ ସ୍ଥିତି। ତ ଜନମଞ୍ଚରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ହୋତା, ଶ୍ରୀଯୁକ୍ତ ଜଗଦେବ, ଶ୍ରୀଯୁକ୍ତ ଜେନା, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ରାଇଖଣ୍ଡି ପଞ୍ଚାୟତବାସୀ, ଆପଣଙ୍କ ସମସ୍ୟା ଅନେକ ରହିଛି, ହୁଏତ ସମୟ ଲାଗିପାରେ, କାରଣ କ୍ଷତିର ପରିମାଣ ଏତେ ବ୍ୟାପକ ହୋଇଛି ଯେ ହୁଏତ ସରକାରଙ୍କ ପାଖରେ ଏତେ ଜଲ୍ଦି ବା ଏତେ ଶୀଘ୍ର ସମାଧାନ କରିବା ସରକାର ବୋଧହୁଏ ହାତ ଟେକି ଦେଇଛନ୍ତି, ସେଇଥିପାଇଁ ଏଭଳି ଏକ ଅବସ୍ଥା ସୃଷ୍ଟି ହୋଇଛି। ସମୟ ସରିଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।